ବୋଲ ମନ ବିଶ୍ୱ କଲ୍ୟାଣମୟ ଭଗବାନ ଶ୍ରୀ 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 ସତ୍ୟନାରାୟଣ ଦେବଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ମନ ବିଶ୍ୱ କଲ୍ୟାଣମୟୀ ଭଗବତୀ ଭାରତୀ ମା ଶାରଳାଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ, ମା କାଳିଜାଇଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକ ବାର ହରି ହରି ବୋଲ। ରୁଣ୍ଡୀଭୂତ ଆବାଳ ବୃଦ୍ଧ ବନିତା ସମସ୍ତ ଗୁରୁଜନ ମଣ୍ଡଳୀ, କଲ୍ୟାଣମୟୀ ମାତୃକଳ୍ପା, ଭଗିନୀକଳ୍ପା, ମା ଭଉଣୀମାନଙ୍କର, ଆଗନ୍ତୁକ ପଡ଼ୋଶୀ ପଡ଼ୋଶୀ ଭାଇ ବନ୍ଧୁ ତଥା ସମସ୍ତ ଗ୍ରାମବାସୀ, ପାଲାର ଉଦ୍ୟୋକ୍ତା କର୍ମକର୍ତ୍ତା ବନ୍ଧୁ ମହୋଦୟମାନଙ୍କର, ପାଲାରେ ସହଯୋଗ କରୁଥିବା ସମସ୍ତ ଭାଇମାନଙ୍କର, ଉଭୟ ଦଳ ସଙ୍ଗୀତାଚାର୍ଯ୍ୟଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ। ଶ୍ରୀମନ ସତ୍ୟନାରାୟଣ ଉକ୍ତ ମଞ୍ଚକୁ ଦୀର୍ଘାୟୁ କରନ୍ତୁ। ସର୍ବେ ବୋଲ ଆନନ୍ଦେ ଏକ ବାର ହରି ହରି ବୋଲ। ବୋଲ ମନ ପରିଶେଷରେ ପୂର୍ଣ୍ଣାନନ୍ଦେ ଏକ ବାର ହରି
ହରି ବୋଲ। ହେ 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 ହେ।
ହରି ହରି
ହରି ହରି ହରି ହରି।
ହରି
ହରି ହରି ହରି ହରି ହରି। ଯାଉ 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 ସେଇ ସେଇ ସେଇ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକାୟାଂ ଚ ଭାସ୍କରେ ଭିନ୍ନ ଭିନ୍ନ କର୍ତ୍ତବ୍ୟಂ ପଞ୍ଚଦେବଂ ନମସ୍ତୁତେ। ସତ୍ୟନାରାୟଣಂ ଦେବଂ ଶୁକ୍ଲବର୍ଣ୍ଣಂ ଚତୁର୍ଭୁଜಂ ଶଙ୍ଖଚକ୍ର ଗଦା ପଦ୍ମଂ ବର୍ଣ୍ଣମାଳା ବିଭୂଷିତଂ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମାକ୍ଷିରାବ୍ଧିତନୟା ରମା ବାଗର୍ଥା ବିବ ସମ୍ପୃକ୍ତୌ ବାଗର୍ଥ ପ୍ରତିପତ୍ତये ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ଝଙ୍କଡ଼େ ତୁ ସଦାବାସୀ ସିଂହବାହିନୀ ସାରଣେ ମମ କଣ୍ଠେ
ନିବାସାୟ।
Hello, hello, hello.
ବାକ୍ୟ ଦେବୀ
ନମସ୍ତୁତେ।
ଧୂମ୍ରାକ୍ଷ ଚଣ୍ଡମୁଣ୍ଡ ମଥିନୀ
ଜାରକ୍ତ ବୀର୍ଜା
ଶନି।
ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ
ଯା ସିଦ୍ଧି
ଲକ୍ଷ୍ମୀ ପରା।
କୋଟି ମୂର୍ତ୍ତି ସହିତାଂ ମାଂ ପାତୁ ବିଶ୍ୱେଶ୍ୱରୀ। କହିଲେ ଅର୍ଦ୍ଧରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା
କର ତ୍ରାଣ ଅର୍ଦ୍ଧରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କର ତ୍ରାଣ।
ଅର୍ଦ୍ଧରାମାଙ୍କ
ମଉଳି ଉର୍ଦ୍ଧ୍ୱରେ ତା କର ତ୍ରାଣ। ଅର୍ଦ୍ଧରାମାଙ୍କ ମଉଳି ରେ ତା କର।
ବର୍ଦ୍ଧନ ହେଲା ବିପତ୍ତି।
ଭଲ ବର୍ଦ୍ଧନ ହେଲା ବିପତ୍ତି।
ପ୍ରଭୁ
ବର୍ଦ୍ଧନ ହେଲା ବିପତ୍ତି। ବର୍ଦ୍ଧନ ହେଲା ବିପତ୍ତି।
ମୂର୍ଦ୍ଧନୀର ରଖ ମାନ।
ଅର୍ଦ୍ଧରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କର ତ୍ରାଣ। ଅର୍ଦ୍ଧରାମାଙ୍କ ମଉଳି।
ଦୁର୍ଗମ ନିୟମ ଧନ ମଦନା ସ୍ମୃତିନୟ।
ମଦନା ସ୍ମୃତି ନୟନ, ମଦନା ସ୍ମୃତି ନୟନ।
ସଦନ ଗିରୀନ୍ଦ୍ର ତବ।
ମଦନ ଗିରି ରଚୟ।
ହେ ପ୍ରଭୁ ସଦନ ଗିରୀନ୍ଦ୍ର ତବ।
ସଦନ ଗିରୀନ୍ଦ୍ର ଚଦ।
ପୁତ୍ର କରିନ୍ଦ୍ର ବଦନ।
ରାମାଙ୍କ ମଉଳି କର ତ୍ରାଣ।
ଉର୍ଦ୍ଧ୍ୱରେ ତା
ଉର୍ଦ୍ଧ୍ୱରେ ତା କର ତ୍ରାଣ।
ଲେଖିଲେ ଯୋଗ ଜ୍ଞାନ ଧର, ତମ ଗୁଣଧର, ବିଧ୍ୱସ୍ତ
ଦକ୍ଷାଧର।
ଶଶ୍ୱତ ଭସ୍ମଧର, ଭୁଜଙ୍ଗମ ଧର, ଭକ୍ତାନୁକମ୍ପା ଆଜି ଦେବ ବ୍ରହ୍ମ ଶିରଧର ବିଷଧର ଶୈଳେନ୍ଦ୍ର ପୁତ୍ରୀଧର। ଆଜି ସର୍ବାନନ୍ଦ ଧର, ସୁଧାକର ଧର, ଓಂ ପାତୁ ଗଙ୍ଗାଧର।
ତମ୍ପାତୁ ଗଙ୍ଗାଧର।
ଆରେ ଗଙ୍ଗାଧର ତୁମ୍ପାତୁ।
ତୋର ନଉଠିଲା।
ପରମାର୍ଚନୀୟ ସମ୍ମାନାସ୍ପଦ ରୁଣ୍ଡୀଭୂତ ମୋର ସମସ୍ତ ସାହିତ୍ୟାନୁରାଗୀ, ସଂସ୍କୃତି ପ୍ରେମୀ, ପାଲାପ୍ରେମୀ ବନ୍ଧୁଗଣ,
ବନ୍ଧୁଗଣ, ବନ୍ଧୁଗଣ,
ମୋର ନମସ୍ୟ ଗୁରୁଜନ ମଣ୍ଡଳୀ, ଆଗନ୍ତୁକ ଅନେକ ଦୂରରୁ ଆସିଥିବା
ଆଜ୍ଞା, ହଁ ହଁ
ମୋର ସମସ୍ତ ସଂସ୍କୃତି ପ୍ରେମୀ ଗୁରୁଜନ ମଣ୍ଡଳୀ, ମୋର ଭାଇ ବନ୍ଧୁମାନେ, ତଥା ସମସ୍ତ କଳାକାର, କବି ଏବଂ ଭାବୁକ ବୃନ୍ଦ।
ଗୁରୁଜନ ମଣ୍ଡଳୀ, ଭାଇ ବନ୍ଧୁମାନେ, ଭାବୁକ ବୃନ୍ଦ, ଭାବୁକ ବୃନ୍ଦ।
ଶ୍ୟାମ ଭାଇ,
କଣ ଆଜ୍ଞା?
ଭଗବତ କୃପାରେ
କୃପାରେ
ପେଣ୍ଠବାସୀମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିବା ଏହି ସାମ୍ବତ୍ସରିକ ପ୍ରତିଯୋଗିତା ପାଲାର
ପାଲାର
ଆଜି
ଆଜି ଚତୁର୍ଥ ରଜନୀ।
Fourth night.
Yes.
ଆଉ ଏ ଚତୁର୍ଥ ରଜନୀରେ ଆମ୍ଭମାନଙ୍କର ଆଦ୍ୟ ପର୍ବ ପ୍ରଥମ ପର୍ଯ୍ୟାୟ।
ଗୋଡ।
ଏଇ ପ୍ରଥମ ପର୍ଯ୍ୟାୟକୁ ମଙ୍ଗଳମୟ କରିବା ପାଇଁ, ଶାନ୍ତ ଶୃଙ୍ଖଳିତ କରିବା ପାଇଁ, ନିର୍ବିଘ୍ନ କରିବା ପାଇଁ ଆମେ ସେଇ ପ୍ରଭୁଙ୍କର ଚରଣାରବିନ୍ଦରେ ମନପ୍ରାଣକୁ ଢାଳିବା।
ଆଜ୍ଞା ଆଜ୍ଞା, ଢାଳିବା।
ବୁଝିଲୁ?
ତାପରେ ଆମର କର୍ତ୍ତବ୍ୟ ପଥରେ ଆମେ ଅଗ୍ରସର ହବା।
ଆଜ୍ଞା।
ଏଇ ଉଦ୍ଦେଶ୍ୟକୁ ନିଭେଇବା ପାଇଁ ଯାଇ ସର୍ବପ୍ରଥମେ ବାପାରେ ଯୋଡ଼ିଏ ପଦ ମାତ୍ର ଭକ୍ତି ସଙ୍ଗୀତ ଆମେ ଗାଇଲେ।
ଆଜ୍ଞା, ସିଏ କଣ ବସିଲାଣି?
ତୋର ଯଦି ଇଚ୍ଛା ହଉଛି ବସୁନୁ।
ସେଇଆ ମତେ କହିଦେଲେ ତ ମୁଁ ବସି।
ସେ ଚାହୁଁଛି ସେଇଟା ପରା ଆଜ୍ଞା।
ଘଣ୍ଟା ହେଲା ଆମେ।
ବାବୁରେ, ଜଣେ ଭକ୍ତ ପ୍ରଭୁଙ୍କ ପାଦ ପଦ୍ମରେ ନିବେଦନ କରିକିରି କୋଉ ଭାଷାରେ କେମିତି ଭାବରେ କହିଲେ।
ଦେଖ ଦେଖ।
କବିଙ୍କର ଭାବଧାରା ସଦାବେଳେ ସାଧାରଣ ଭାବଧାରାର ବହୁତ ଉର୍ଦ୍ଧ୍ୱରେ ଥାଏ।
ବହୁତ ଉଚ୍ଚରେ ଆଜ୍ଞା।
ଆମର କବି ଭାଇ ବସିଛନ୍ତି ଆମ ଆଗରେ, ଆମର ସୌଭାଗ୍ୟ। କାଲି ଆସିଥିଲେ ବିକ୍ରମ ଭାଇ, ଆଜି ମଧ୍ୟ ଆସିକି ପହଞ୍ଚିଛନ୍ତି।
ଭାଗ୍ୟ ଭାଗ୍ୟ।
ଯାହା ହଉ, ତାଙ୍କର ଅନେକ ଗୁଡ଼ିଏ ଲେଖା ଆମ ନଜରକୁ ଆସିଛି, କିନ୍ତୁ ହୁଏତ ସମୟକ୍ରମେ ଆମେ ତାକୁ ଆୟତ୍ତ କରିବା ସମ୍ଭବ ହେଇପାରି ନାହିଁ।
କଣ କରିବା?
କିନ୍ତୁ ଲେଖା ଗୁଡ଼ିକ ଅତି ସୁନ୍ଦର।
ଅତି ସୁନ୍ଦର।
ବାପାରେ, କବି କହୁଛନ୍ତି, ହେ ମହାପ୍ରଭୁ, ଅର୍ଦ୍ଧ ରାମାଙ୍କ ମଉଳି ଉର୍ଦ୍ଧ୍ୱରେ ତା କରତ୍ରାଣ।
ପ୍ରଭୁ,
ଅର୍ଦ୍ଧ ରାମାଙ୍କ ମଉଳି। ରାମାଙ୍କ, ଗୋଟିଏ ଶବ୍ଦ ହେଲା ରାମାଙ୍କ।
ରାମାଙ୍କ। ରାମାଙ୍କ।
ରାମ ଶବ୍ଦର ଅର୍ଥ ଆପଣମାନେ ଜାଣିଛନ୍ତି?
କଣ?
ଭଗବାନ ରାମ, ପୁରୁଷୋତ୍ତମ ରାମ।
ରାମ ରାମ।
ମର୍ଯ୍ୟାଦା ପୁରୁଷୋତ୍ତମ ରାମ। କିନ୍ତୁ ରାମ ଶବ୍ଦର ଆଉ ଗୋଟିଏ ଅର୍ଥ।
ଆଉ ଗୋଟେ ଅର୍ଥ।
ରାମ କହିଲେ ଆଜ୍ଞା ମୃଗ।
ମୃଗ।
ମୃଗ, ମୃଗ, ହରିଣ, ହରିଣ।
ଏଇ ଯୋଉ ଜଙ୍ଗଲରେ ରହନ୍ତି। ହଁ, ଏଇ ତ।
ତେଣୁ ରାମାଙ୍କ ଶବ୍ଦର ଅର୍ଥ ଆଜ୍ଞା ମୃଗାଙ୍କ।
ମୃଗାଙ୍କ।
ଆଚ୍ଛା, ମୃଗ ଯାହାଙ୍କର ଅଙ୍କରେ ବା କ୍ରୋଡ଼ରେ ଥାଏ, ସେ ହେଲେ ମୃଗାଙ୍କ। ବା ମୃଗାଙ୍କ ଶବ୍ଦର ଅର୍ଥ ଆଜ୍ଞା ଚନ୍ଦ୍ର।
ଚନ୍ଦ୍ର, ଚନ୍ଦ୍ର।
ତାହେଲେ ଯଦି ଆପଣଙ୍କର କବି କହିଲେ ଅର୍ଦ୍ଧ ରାମାଙ୍କ ମଉଳି, ତାହେଲେ ଏଠି ଅର୍ଥ ବୁଝା ପଡିବ କଣ?
କଣ?
ନା, ଅର୍ଦ୍ଧ ରାମାଙ୍କ କହିଲେ ଅର୍ଦ୍ଧ ଚନ୍ଦ୍ର ମଉଳି।
ମଉଳି।
ମଉଳି କହିଲେ ମୁଣ୍ଡ। କହିଲେ ଏମିତି ଏକ ଠାକୁର ଅଛନ୍ତି, ଏମିତି ପ୍ରଭୁ ଆମ ପାଖରେ ଅଛନ୍ତି, ଆଜି ଆମକୁ କଲ୍ୟାଣ କରିବେ, ଯାହାଙ୍କର ମଉଳି କହିଲେ ମୁଣ୍ଡରେ ସବୁ ସମୟରେ ଅର୍ଦ୍ଧଚନ୍ଦ୍ର ବିରାଜମାନ କରନ୍ତି।
ଆରେ ଆରେ କିଏ କିରେ, କାହା ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର କିରେ?
ତୁ ଜାଣିନୁ?
ଦେଖିବା ଦେଖିବା ଦେଖିବା।
ହ୍ୟାଲୋ।
ଅର୍ଦ୍ଧଚନ୍ଦ୍ର ଯାହାଙ୍କର ମୁଣ୍ଡରେ ନିରନ୍ତର ସେବା କରୁଥାନ୍ତି ସେଇ ପ୍ରଭୁ ଆଜି ଆମକୁ କଲ୍ୟାଣ କରିବା ପାଇଁ ଆମେ ଯୋଡ଼ ହସ୍ତରେ ନିବେଦନ କରୁଛୁ।
ସଦାବେଳେ, ଅର୍ଦ୍ଧଚନ୍ଦ୍ର କାହା ମୁଣ୍ଡରେ ମୁଁ
ପଚାରୁନୁ?
କଥାଟା ସେତିକି ରଖ। ତାପରେ କବି ପୁଣି କହିଲେ, କହିଲେ ହେ ପ୍ରଭୁ, ଆପଣ କେବଳ ଅର୍ଦ୍ଧଚନ୍ଦ୍ର ମଉଳି ନୁହନ୍ତି, ଆପଣଙ୍କର ସବୁଠୁ ଗୋଟେ ବଡ ବୈଶିଷ୍ଟ୍ୟ, ଆପଣ ହଉଛନ୍ତି ଉର୍ଦ୍ଧ୍ୱରେତା।
ପୁଣି ଆହୁରି କହିଲେ, ଆଉ
ଉର୍ଦ୍ଧ୍ୱରେତା, ଉର୍ଦ୍ଧ୍ୱରେତା।
ଉର୍ଦ୍ଧ୍ୱରେତା କଣ କିରେ?
ବୁଝିପାରି।
ରେତ ଯାହାଙ୍କର ଉର୍ଦ୍ଧ୍ୱମୁଖୀ ତାହାଙ୍କୁ ବୋଲାଯାଏ ଉର୍ଦ୍ଧ୍ୱରେତା।
ଆଜ୍ଞା, ରେତ କଣ?
ରେତ ଶବ୍ଦର ଅର୍ଥ ଆଜ୍ଞା, ପ୍ରତ୍ୟେକ ପ୍ରାଣୀମାନଙ୍କ ଦେହରେ ଯେଉଁ ଜୀବନୀ ଶକ୍ତି ଥାଏ, ଯାହା ଯୋଗୁ, ଯୋଉ କ୍ଷମତା ଯୋଗୁ ବା ଯୋଉ ଉପାଦାନ ଯୋଗୁ ଏ ଶରୀର ବିଭିନ୍ନ ପ୍ରକାର ଓଜବନ୍ତ କାର୍ଯ୍ୟ କରିପାରେ, ତାହାକୁ ରେତ କୁହାଯାଏ।
ଆଜ୍ଞା ଆଜ୍ଞା ଆଜ୍ଞା, ରେତ, ରେତ।
ତାହାକୁ ଶୁକ୍ର କୁହାଯାଏ। ତାହାକୁ ଧାତୁ କୁହାଯାଏ। ତାହାକୁ ବୀର୍ଯ୍ୟ କୁହାଯାଏ। ଆଉ ଏଇ ରେତର ଧର୍ମ, ସେ ସଦାବେଳେ ନିମ୍ନମୁଖୀ।
ମାନେ ତଳକୁ ଗତି।
ରେତ ସଦାବେଳେ ତଳକୁ ଯାଏ।
ସମସ୍ତଙ୍କର।
ଯେମିତି ଆଜ୍ଞା ଜଳ ନିମ୍ନମୁଖୀ, ପାଣି ସଦାବେଳେ ତଳକୁ ତଳକୁ ଗଡ଼ିଯାଏ, ସେମିତି ରେତର ଧର୍ମ ସେ ସଦାବେଳେ ନିମ୍ନମୁଖୀ।
ତଳକୁ ତଳକୁ ଯାଏ।
କିନ୍ତୁ ଯୋଉମାନେ ସାଧକ, ଯୋଉମାନେ ବୈରାଗୀ, ଯୋଉମାନେ ଜିତେନ୍ଦ୍ରିୟ, ସେମାନଙ୍କ ନିଜର ଶକ୍ତି ଆଉ ସାମର୍ଥ୍ୟ ବଳରେ, ସାଧନା ବଳରେ ସେମାନଙ୍କ ରେତ ହେଇଥାଏ ଉର୍ଦ୍ଧ୍ୱମୁଖୀ, ବିପରୀତ ଦିଗରେ ଗତି କରେ।
ଜିତେନ୍ଦ୍ରିୟ, ବଳରେ, ସମସ୍ତଙ୍କର ତଳକୁ ନୁହେଁ ରେ, ଜଣ ଜଣଙ୍କର ଉପରକୁ ଅଛି।
ଆମେ ଯୋଉ ଠାକୁରଙ୍କର କଥା କହୁଛୁ, ଯାହାଙ୍କର ମୁଣ୍ଡରେ ଅର୍ଦ୍ଧଚନ୍ଦ୍ର ଶୋଭା ପାଆନ୍ତି, ତାଙ୍କର ରେତ ବା ଶୁକ୍ର ବା ଧାତୁ ବା ବୀର୍ଯ୍ୟ ସଦାବେଳେ ଉର୍ଦ୍ଧ୍ୱମୁଖୀ।
ସଦାବେଳେ ଉର୍ଦ୍ଧ୍ୱମୁଖୀ।
ଉର୍ଦ୍ଧ୍ୱମୁଖୀ।
ସେଇ ଉର୍ଦ୍ଧ୍ୱରେତା ମହାପ୍ରଭୁଙ୍କୁ ଆମେ ନିବେଦନ କରୁଛୁ, ହେ ପ୍ରଭୁ, ଏ ବ୍ରହ୍ମାଣ୍ଡ ବହୁ ବିପଦରେ ପଡ଼ିଛନ୍ତି।
ପ୍ରଭୁ, ବହୁ ବିପଦ।
ଏ ବ୍ରହ୍ମାଣ୍ଡର ଜନସାଧାରଣ ଅନେକ ପ୍ରକାରର ଦୁଃଖ ଯନ୍ତ୍ରଣା ଯାତନାକୁ ମୁକାବିଲା କରିବାରେ ଅସମର୍ଥ ହେଇ ପଡୁଛନ୍ତି। ହେ ପ୍ରଭୁ, ଦୟା କରନ୍ତୁ, ତ୍ରାଣ କରନ୍ତୁ, ଆପଣ ରକ୍ଷା କରନ୍ତୁ, ଦୟା କରନ୍ତୁ, ନହେଲେ ସଂସାର ଭାସିଯିବ ପ୍ରଭୁ।
ହେ ପ୍ରଭୁ, କରନ୍ତୁ, ଭାସି ଗଲାଣି ତ।
ବାପାରେ, ଆଉ ପଦେ ଶୁଣ।
କହୁନାହାନ୍ତି।
କହିଲେ, ହେ ପ୍ରଭୁ, ଉର୍ଦ୍ଧ୍ୱରେତା କରତ୍ରାଣ, ବର୍ତ୍ତମାନ ଯେତିକି ବିପଦ ପଡ଼ିଲାଣି, ମୋର ମାନ ସମ୍ମାନ ନଷ୍ଟ ହେବାକୁ ବସିଲାଣି।
କଣ କହୁଛ?
ବସିଲାଣି ନଷ୍ଟ।
ବର୍ଦ୍ଧନ ହେଲା ବିପତ୍ତି, ବେଳକୁ ବେଳ ବିପଦ ବଢି ବଢି ଚାଲିଛି।
ବଢିଛି ତ।
ମୂର୍ଦ୍ଧନୀର ରଖ ମାନ।
ମାନ ହେଲା।
ଏଇ ଯୋଉ ମୁଣ୍ଡଟି ଯାହାକୁ ଆପଣ ଉତ୍ତମାଙ୍ଗ ବୋଲି କହିଛନ୍ତି, ପଣ୍ଡିତ ମାନେ ମୁଣ୍ଡକୁ କହିଛନ୍ତି ଉତ୍ତମ ଅଙ୍ଗ।
ଆଜ୍ଞା ଆଜ୍ଞା,
ଆମର ଦେହରେ ଅନେକ ଅଙ୍ଗ ଥିଲେ ବି ଏ ମୁଣ୍ଡଟା ହେଲା ସବୁଠୁ ଶ୍ରେଷ୍ଠ।
ଶ୍ରେଷ୍ଠ।
ଏ ମୁଣ୍ଡ ତଳକୁ ନ ହଉ।
ନାଇଁ ନାଇଁ।
ହେ ପ୍ରଭୁ, ଏତିକି ଦୟା କରନ୍ତୁ, କୀର୍ତ୍ତିରେ କଳଙ୍କ ନ ଲାଗୁ।
ପ୍ରଭୁ,
ହେ ପ୍ରଭୁ, ଆପଣ ମତେ କୋଟିପତି କରିବା ଦରକାର ନାହିଁ।
ନାଇଁ ନାଇଁ।
ମୁଁ ଆପଣଙ୍କୁ କୋଟି କୋଟି ଟଙ୍କା ମାଗୁନାହିଁ।
ନାଇଁ।
ମତେ ଏମିତି ଦୟା କରନ୍ତୁ ଆପଣ, ମୁଁ ଏପରି କିଛି କର୍ମ ନ କରେ ଯୋଉ କର୍ମ ଦ୍ଵାରା ମତେ ମୁଣ୍ଡ ତଳକୁ କରିକି ଚାଲିବାକୁ ହବ।
ହେ ପ୍ରଭୁ,
ବୁଝିଲୁ ଭାଇ?
ମାନେ ମୁଣ୍ଡ ତଳ ମୁହାଁ ଯେମିତି ନ ହୁଏ।
ଭକ୍ତଟି ନିବେଦନ କରୁଛି, ଏ ପ୍ରଭୁ, ଏ ମୂର୍ଦ୍ଧନୀର ମାନକୁ ଆପଣ ବଞ୍ଚାନ୍ତୁ, ଆଉ ପଦୁଟିଏ କହିଲା ପ୍ରଭୁ।
ରକ୍ଷା କର। ଆଉ ପଦୁଟିଏ
କହିଲା, ହେ ପ୍ରଭୁ, ଦୁର୍ଦମନୀୟ ମଦନ ମଦନାସୀ ତ୍ରିନୟନ। ଭକ୍ତ କହିଲା, ହେ ମହାପ୍ରଭୁ, ଦୁର୍ଦମନୀୟ ମଦନ, ଇଏ ଜଗତରେ ଯେତେ ମଣିଷ ଅଛନ୍ତି ବା ଯେତେ ପ୍ରାଣୀ ଅଛନ୍ତି, ସମସ୍ତିଙ୍କର ଓଜବୀର୍ଯ୍ୟ ସବୁବେଳେ ସମାନ ରହେ ନା।
ପ୍ରଭୁ, ବେଶ ବେଶ ବେଶ, ଓଜବୀର୍ଯ୍ୟ ନାଇଁ ଆଜ୍ଞା।
ଜଣେ କେତେବେଳେ ଜୟ କରିପାରେ, କେତେବେଳେ ପରାଜୟ ବି କରିପାରେ।
ହଁ ହଁ, ହାରିପାରେ।
ଆଜ୍ଞା, ଯେତେ ଦୁର୍ଦାନ୍ତ ଗୁଣ୍ଡା ବଦମାସ ଅଛନ୍ତି, ସେମାନେ କେତେ କୋଉଠି ବାଡେଇଥିବେ, କେତେ କୋଉଠି ମାଡ଼ ବି ଖାଇଥିବେ।
ଖାଇଥିବେ।
ରାବଣ ଆଜ୍ଞା ବହୁଟି ଜୟ କରିଛି, ବହୁଟି ମଧ୍ୟ ହାରିଛି।
ହାରିଛି ହାରିଛି ହାରିଛି।
କିନ୍ତୁ ଆଜ୍ଞା, ଏ ଜଗତରେ ଅଜୟ ରୂପରେ ଜଣଙ୍କର ନାଁ ଅଛି। ଅଜୟ।
କିଏ ସେ?
ଅପରାଜୟ, ଦୁର୍ଦମନୀୟ, ଯାହାକୁ ଦମନ କରାଯାଇ ନପାରେ, ସିଏ କିଏ?
କିଏ?
ଗୋଟିଏ ପଦ ଟାଣି ଆଣିବା ଆମେ ବରେଣ୍ୟ ରାଧାନାଥଙ୍କ ସାହିତ୍ୟରୁ।
ରାଧାନାଥ ରାୟ ବାହାଦୁର।
ବରେଣ୍ୟ ରାଧାନାଥ ରାୟ ବାହାଦୁର ସୁନ୍ଦର ଭାବରେ କଲମ କରୁଛନ୍ତି।
କେମିତି?
ଚନ୍ଦ୍ରଭାଗା କାବ୍ୟରେ।
କଣ କହିଲେ?
କଣ କହିଲେ? କହିଲା, ଯେ ଯେଡ଼େ ତେଜସ୍ୱୀ ତାତେ ମୋତେ ଅଛ ଜଣା। ମୋତେ ଅଛ ଆଜି ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୁଅ ବଣା।
ରହିଯାରେ ବା।
ଆଜ୍ଞା, ଦୁର୍ଦମନୀୟ କିଏ, ଅପରାଜୟ କିଏ? ଛାତିରେ ହାତ ମାରିକିରି ଯିଏ କହିଲା, ଯେ ଯେଡ଼େ ତେଜସ୍ୱୀ ହେଉନା କାହିଁକି, ଯିଏ ଯେତେ ତେଜସ୍ୱୀ ହଉ, ଯିଏ ଯେତେ ବୀର ହଉ, ଯିଏ ଯେତେ ଦର୍ପିଷ୍ଠ ହଉନା କାହିଁକି, ଫୁଲ ସର ଆଗେ ପଡ଼ିଲେ ବୁଦ୍ଧି ହୋଇ ବଣା।
ଜଜା, ହଉ ହଉ, ହଉ, ହଉ ହଉ, ବଣା ବଣା।
ଜଣେ ଦାମ୍ଭିକ କହିଲା, ମୋ ହାତରେ ଅଛି ଫୁଲ ସର। ସର ଗୁଡାକ ତିଆରି ହେଇନି ଲୁହାରେ, ତିଆରି ହେଇନି ସୁନାରେ, ତିଆରି ହେଇନି ବାଉଁଶରେ, ତିଆରି ହେଇଛି ଫୁଲରେ।
ନାଇଁ, ଆଉ କୋଉଥିରେ? ଏ ଫୁଲରେ?
ପାଞ୍ଚଟା ଫୁଲରେ ତିଆରି ହେଇଛି ସର।
ଅରେ, ପାଞ୍ଚଟା ଫୁଲରେ? ଆ ଏ ସର ଯୋଉଠି ବାଜୁଥବ, କଣା ଫିଟେଇ ଦଉଥବ।
କୋଉ କୋଉ ଫୁଲ?
କୋଉ କୋଉ ଫୁଲ?
କହିଲା, ମରବିନ୍ଦ, ମଶକଞ୍ଚ, ତଞ୍ଚ, ନବମଲ୍ଲିକା, ନୀଳୋତ୍ପଳୈତେ ପଞ୍ଚୈତେ ପଞ୍ଚବାଣ ସାୟକା। ଆପଣଙ୍କର ଶାସ୍ତ୍ରକାର ମାନେ ପ୍ରମାଣ କଲେ, କହିଲେ ପାଞ୍ଚଟି ଫୁଲରେ ତିଆରି କରିଛି ସର, ସେଇ ଦୁର୍ଦମନୀୟ ଦେବତା।
ବାପାରେ, ପାଞ୍ଚଟା ଫୁଲ।
ହେଇଲୋ।
କୋଉ କୋଉ ଫୁଲ?
କୋଉ କୋଉ ଫୁଲ?
ଅରବିନ୍ଦ କହିଲେ ପଦ୍ମ।
ପଦ୍ମ, ହଁ।
ଆଜ୍ଞା, ଯୋଉ ପଦ୍ମ ଫୁଲର ପାଖୁଡା ଗୁଡିକ ଏତେ କୋମଳ, ଇଏ ଛେନାଠୁ ମଧ୍ୟ ଆହୁରି କଅଁଳିଆ।
ଛେନା, ଛେନା।
ଭାରି କଅଁଳ।
ଆଜ୍ଞା, ଯୋଉ ପଦ୍ମ ଫୁଲର ପାଖୁଡା ଗୁଡିକ ଛେନାଠୁ ଆହୁରି କଅଁଳିଆ, ସେଇଥିରେ ତିଆରି ହେଇଛି ସର।
ଆରେ। କଣା ଫିଟେଇ ଦଉଥିବ।
କଣା ଫିଟେଇ ଦଉଥିବ ଆଉ।
ଆଉ ଗୋଟେ ଫୁଲ ହେଲା ଅଶୋକ।
ଅଶୋକ।
ଦେଖିବା ପାଇଁ ସର ଭଳିଆ ମୁନିଆ, କିନ୍ତୁ ସର ଭଳି ଦେହରେ ଫୋଡି ହେଇପାରିବନି।
ହଁ ହଁ ନାଇଁ ନାଇଁ, ୟାର ଟାଣ।
ନାଇଁ।
ଲୋଚା ହେଇଯିବ।
ଚ୍ୟୁତ କହିଲେ ଆମ୍ବର ବଉଳ।
ବଉଳ, ବଉଳ।
ବୁଝିଲୁ?
ଆଜ୍ଞା।
ବଉଳ ମଧ୍ୟ ଗୋଟେ ସର।
ସିଏ ଗୋଟେ ସର।
ଦେଖିବା ପାଇଁ ସର ଭଳିଆ, କିନ୍ତୁ ଦେହରେ ଫୋଡ଼ିଲେ ଭାଙ୍ଗିଯିବ।
ହଁ, ହଁ। ଧନ୍ୟରେ ବୀର ପୁରୁଷ। ହଁ, ହଁ, ହଁ। କି ସର!
ନବ ମଲ୍ଲିକା, ନୂତନ ଭାବରେ ପ୍ରସ୍ଫୁଟିତ ହେଇଥିବା ମଲ୍ଲି ଫୁଲ।
ମଲ୍ଲି ଫୁଲ।
ବାସି ଫୁଲ ନୁହଁ।
ହଁ ହଁ ମଲ୍ଲି, ହଁ।
ସଦ୍ୟ ପ୍ରସ୍ଫୁଟିତ ମଲ୍ଲି।
ସେ ବି
ନୀଳୋତ୍ପଳ। ନୀଳ ଉତ୍ପଳ କହିଲେ ନୀଳ କଇଁ।
ନୀଳ କଇଁ, ନୀଳ କଇଁ।
ଏଇଭଳି ପାଞ୍ଚଟି ସରରେ ତିଆରି କରିକି ରଖିଛି ଫୁଲ ସର ବା ଫୁଲ ଧନୁ।
ସର, ସର। ଆଜ୍ଞା ଆଜ୍ଞା।
ଆଜ୍ଞା, ସେଇ ସର, ସେଇ ପୁଣି ଧନୁ।
ଧନୁ, ହଁ।
ଅନେକ ଜାଗାରେ ତାକୁ କୁହାଯାଇଛି ସାୟକ, ଅନେକ ଜାଗାରେ କୁହାଯାଇଛି ଚାପ, ଅନେକ ଜାଗାରେ କୁହାଯାଇଛି ଧନୁ, ଅନେକ ଜାଗାରେ କୁହାଯାଇଛି ସର।
ସାୟକ। ସର, ହଁ ହଁ, ଠିକ ଆଜ୍ଞା।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତାହେଲେ ଫୁଲରେ ତିଆରି ହେଇଛି ଧନୁ, ଫୁଲରେ ବି ତିଆରି ହେଇଛି ସର।
ସର।
ଦେଖିଲୁ, ସେଟା କମ ଟାଣ ହେଇଥିବ।
ତାହେଲେ ସିଏ କିଏ?
କିଏ?
ସିଏ କିଏ?
କିଏ?
ସିଏ ହେଲା ମଦନ।
ମଦନ ସାହୁ, ଯିଏ ଫିନାଇଲ ବେପାର କରୁଛି।
ଫିନାଇଲ ବେପାର।
ଫିନାଇଲ ବେପାର।
ଆରେ ମଦନ ମନ୍ମଥ ମାର ପ୍ରଦ୍ୟୁମ୍ନ ମୀନକେତନ କନ୍ଦର୍ପ ଦର୍ପ କୋନଙ୍ଗ କାମ ପଞ୍ଚ ସରହ ସ୍ମୃତ। ଏତେ ଗୁଡାଏ ନାଁ ଜଣଙ୍କର।
ସେଇ ମଦନର।
ମଦନ, ମନ୍ମଥ, ମାର, ପ୍ରଦ୍ୟୁମ୍ନ, ମୀନକେତନ, କନ୍ଦର୍ପ, ଦର୍ପକ, ଅନଙ୍ଗ, କାମ, ପଞ୍ଚଶର।
ମଦନ, ବାପାରେ, ଓ ତାରି କେତେ ନାଁ କିରେ? ଏଇ, ବାପାଲୋ। ଆମ ଗାଁ ମଦନର ଏତେ ନାଁ।
ଏତେ ନାଁ ନାହିଁ।
ଆଜ୍ଞା, ଏତେ ଗୁଡ଼ିଏ ନାଁ ଯାହାର ଯୋଉ କନ୍ଦର୍ପର, ସେ କନ୍ଦର୍ପ ଅପରାଜେୟ।
ଅପରାଧ।
ଏ ଜଗତରେ ତାକୁ ଜୟ କରିବା ଏତେ ସହଜ କଥା ନୁହଁ।
କାହାରି ନାହିଁ।
କିନ୍ତୁ ଆମେ ଯୋଉ ଠାକୁରଙ୍କୁ ଆଜି ଆମେ ଡାକିବୁ, ସେ କେତେ ଟାଣୁଆ, କେତେ ଶକ୍ତିଶାଳୀ ଯେ ଦୁର୍ଦମନୀୟ ମଦନ ମଦନାସୀ ତ୍ରିନୟନ।
ଡାକିବା, ଆଜ୍ଞା।
ସେଇ ଦୁର୍ଦମନୀୟ ମଦନର ମଦ କହିଲେ ଗର୍ବକୁ ଅବଲୀଳାକ୍ରମେ ଧ୍ୱଂସ କରିଦେଲେ ତୃତୀୟ ନୟନ ମାଧ୍ୟମରେ।
ତୃତୀୟ କଣ ହେଲା?
ତୃତୀୟ ନୟନ।
ତୃତୀୟ ନୟନ।
ସେ ଠାକୁରଙ୍କର ଆମ ପରି ଯୋଡ଼ାଏ ଆଖି ନୁହଁ।
ନାଇଁ।
ଦିଟା ଆଖି ପରେ ଆଉ ଗୋଟେ ତୃତୀୟ ଆଖି ଅଛି।
ଏ ଜଣା ପଡିଗଲା, ନଡିଆ, ନଡିଆ।
ନଡିଆ।
ତିନିଟା ଆଖି ତାର।
ଠିକ।
ଆଜ୍ଞା, ଆମ ପରି ଯୋଡ଼ିଏ ଆଖି, କିନ୍ତୁ ଆମ ପରି ନୁହଁ।
ଆଉ
ଆଜ୍ଞା, ଶାସ୍ତ୍ରକାର ମାନେ କହନ୍ତି ଗୋଟିଏ ଆଖି ସୂର୍ଯ୍ୟ, ଗୋଟିଏ ଆଖି ଚନ୍ଦ୍ର, ତୃତୀୟ ଆଖିଟି ଅଗ୍ନି।
ଆଉ ଗୋଟେ, ଆଉ ଗୋଟେ,
ଅଗ୍ନି।
ତିନିଟା ଆଖି।
ଏଇ ତୃତୀୟ ଆଖି, 3 ନମ୍ବର ଆଖି, ଅଗ୍ନିଚକ୍ଷୁ ଦ୍ୱାରା ଯିଏ କନ୍ଦର୍ପକୁ ଜାଳି ପୋଡି ଧ୍ୱଂସ କରିଦେଲା, କହିଲେ ସେଇ ପ୍ରଭୁ ଯୋଗ ଜ୍ଞାନ ଧର, ଯୋଗ ଜ୍ଞାନ ଧର, ତମ ଗୁଣ ଧର ବିଧ୍ୱସ୍ତ ଦକ୍ଷା ଧର।
ଦ୍ୱାରା ଏ
କହିଲେ ସେଇ ପ୍ରଭୁ ଦେବ ଦେବ ମହାଦେବ, ଅନ୍ୟ କେହି ନୁହନ୍ତି।
ପ୍ରଭୁ, ଶିବ।
ଦେବ ଦେବ ମହାଦେବ ଭଗବାନ ଶାମ୍ବ ସଦାଶିବ।
ଏ ସଦାଶିବ ରେ, ସଦାଶିବ ପ୍ରଭୁ।
କହିଲେ ଆଜି ଯୋଉ ଯୋଗ ଜ୍ଞାନକୁ ପ୍ରଚାର କରି ସମଗ୍ର ବିଶ୍ୱମଣ୍ଡଳରେ ପ୍ରସିଦ୍ଧି ଲାଭ କରିଛନ୍ତି ପତଞ୍ଜଳି ବାବା ବା ବାବା ରାମଦେବ।
ଏ ରାମଦେବ।
ଇଏ ରାମଦେବଙ୍କର ଏ ଜ୍ଞାନଟା ପାଇଲେ କୋଉଠୁ ନା ପତଞ୍ଜଳିଙ୍କର ଯୋଗଶାସ୍ତ୍ରରୁ।
ଆଜ୍ଞା ଆଜ୍ଞା ଆଜ୍ଞା।
ବାପାରେ, ପତଞ୍ଜଳି ପାଇଲେ କୋଉଠୁ? ଏ ଯୋଗ ଜ୍ଞାନର ପ୍ରଥମ ଉଦ୍ଭାବନ କର୍ତ୍ତା ଭଗବାନ ଶିବ।
କିଏ ସେ? ଶିବ।
ଯୋଗ ଜ୍ଞାନକୁ ଧାରଣ କରିଥିବା ଦେବତା ହଉଛନ୍ତି ଭଗବାନ ଶିବ।
ହଁ, ହଁ। ଶିବ।
ଇଏ ହେଲେ ଯୋଗୀ ମାନଙ୍କ ଭିତରେ ଈଶ୍ୱର।
ଈଶ୍ୱର।
ଇଏ ଯୋଗୀନ୍ଦ୍ର।
ଯୋଗେଶ୍ୱର।
ଅଷ୍ଟାଙ୍ଗ ଯୋଗ ୟାଙ୍କରି ଠାରୁ ସୃଷ୍ଟି। କହିଲେ ଆଜ୍ଞା, ତମ ଗୁଣ ଧର।
ତମ ଗୁଣ।
କହିଲେ ଆଜ୍ଞା, ବ୍ରହ୍ମ ସଦାବେଳେ ନିର୍ଗୁଣ ହେଇଥାନ୍ତି, କିନ୍ତୁ ବ୍ରହ୍ମ ନିର୍ଗୁଣ ହେଲେ ମଧ୍ୟ ଏ ଜଗତର କଲ୍ୟାଣ ପାଇଁ ଇଚ୍ଛା କରି ବେଳେ ବେଳେ ଗୁଣକୁ ଧାରଣ କରନ୍ତି।
ବାବା।
ଆପଣଙ୍କର ଓଡ଼ିଆ ଭାଗବତରେ କୁହାଗଲା, ଇଏ ନିର୍ଗୁଣ ବ୍ରହ୍ମ ଗୁଣଯୁକ୍ତ ହେଲେ।
କଣ?
ହେଲେ।
ଗୁଣଯୁକ୍ତ କାହିଁକି ହେଲେ, କଣ ପାଇଁ ହେଲେ?
କାହିଁକି?
ଦୀପଦ ଶୁଣ।
କୁହନ୍ତୁ।
କହିଲା ପ୍ରଥମେ ରଜ ଗୁଣ ଧରି।
ଦୁଇ ନାହିଁ।
କିନ୍ତୁ ଏଇ ବ୍ରହ୍ମ ନିର୍ଗୁଣ, ନିରାକାର, ଅବର୍ଣ୍ଣନୀୟ ହେଲେ ମଧ୍ୟ ଇଚ୍ଛାମୟ ହେଇଥିବାରୁ ଜଗତର କଲ୍ୟାଣ ପାଇଁ ଗୁଣଯୁକ୍ତ ହେଲେ।
ମଧ୍ୟ ଏଇ ଗୁଣଯୁକ୍ତ ହେଲେ।
କେମିତି?
କେମିତି?
ପ୍ରଥମେ ରଜଗୁଣ ଧରି ବିଧାତା ରୂପେ ଅବତରି। ଆଜ୍ଞା, ପ୍ରଥମେ ବ୍ରହ୍ମ ହେଲେ ରଜଗୁଣୀ। ରଜ ଗୁଣରୁ ସୃଷ୍ଟି ହେଲେ ବିଧାତା। ବିଧାତା କହିଲେ ଆପଣଙ୍କର ଭଗବାନ ବ୍ରହ୍ମା।
ବ୍ରହ୍ମା।
ସମଗ୍ର ଜଗତର ସେ ହେଇଗଲେ ସୃଷ୍ଟିକର୍ତ୍ତା।
ବାବା।
ସମଗ୍ର ବ୍ରହ୍ମାଣ୍ଡକୁ ସେ ସୃଷ୍ଟି କଲେ, ସୃଷ୍ଟି କରିବାର ଦାୟିତ୍ୱ ନେଲେ। ସେ ହେଇଗଲେ ରଜଗୁଣୀ। ଦ୍ୱିତୀୟରେ ସୃଷ୍ଟି ହେଲେ ଯଜ୍ଞପତି ନାରାୟଣ। ସମଗ୍ର ଜଗତର ଯିଏ ପାଳନ କର୍ତ୍ତା।
ଏ ପାଳିବେ ନା?
ମାନେ ଯୋଉମାନେ ଜନ୍ମ ହେଲେ ସେମାନେ ପୁଣି ବଞ୍ଚିବା ଦରକାର।
ଖାଇବେ କଣ?
ଖାଲି ଖାଇଲେ ବଞ୍ଚିବନି।
ଚଳିବେ କେମିତି?
ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଉପାୟ ଦରକାର। ତେଣୁ ବଞ୍ଚିବା ପାଇଁ ଯେତେ ସାଧନ ଦରକାର, ଖାଦ୍ୟ ଦରକାର, ପାନୀୟ ଦରକାର, ପୋଷାକ ଦରକାର, ଔଷଧ ଦରକାର, ଘର ଦ୍ୱାର ଦରକାର। ଏ ସବୁ ଯିଏ ଯୋଗେଇଲା
କିଏ? ଦ୍ୱିତୀୟ।
ସିଏ ହେଲେ ଯଜ୍ଞପତି ନାରାୟଣ।
ନାରାୟଣ, ହଁ।
ଇଏ ହେଲେ ସତ୍ୱ ଗୁଣୀ। ତାପରେ ଆଉ ଜଣେ ଦେବତାଙ୍କର ଆବିର୍ଭାବ ହେଲା ଈଶ୍ୱର।
ତାପରେ ଈଶ୍ୱର।
ଦେବଦେବ ମହାଦେବ।
ଏଇ ଶିବ।
ଇଏ ହେଲା ଆଜ୍ଞା ତମ ଗୁଣୀ।
ତମ ଗୁଣୀ।
ସଂହାର କର୍ତ୍ତା।
ମାରିବେ ଖାଲି।
ସମଗ୍ର ଜଗତକୁ ଇଏ ସଂହାର କରିବେ। ଆଜି ସେଇ ମଙ୍ଗଳମୟ ଶାମ୍ବ ସଦାଶିବଙ୍କର ସମ୍ପର୍କରେ ପଦେ ଅଧେ ଆପଣଙ୍କ ସହିତ ମୁଁ ଆଲୋଚନା କରିବାକୁ ଚାହେଁ।
ପ୍ରଭୁ ହଉ ହଉ ହଉ।
ମଙ୍ଗଳମୟ ମହାପ୍ରଭୁ ଦେବଦେବ ମହାଦେବ ଆଶୁତୋଷ, ତାଙ୍କୁ ମନ ଭିତରେ ଧ୍ୟାନ କଲେ, ତାଙ୍କର ପୂଜାର୍ଚ୍ଚନା କଲେ, ତାଙ୍କ ଲୀଳା ଚରିତ୍ରକୁ ହୃଦୟ ଭିତରେ ଧାରଣ କଲେ, ଆପଣଙ୍କର ଯାବତୀୟ ସାଂସାରିକ ଅମଙ୍ଗଳ ଦୂରୀଭୂତ ହେଇ, ସମସ୍ତ ବିଘ୍ନାପସୃତ ହେଇ ଆପଣମାନେ ଗୋଟିଏ ମଙ୍ଗଳମୟ ଶାନ୍ତିମୟ ଭାବଧାରା ଭିତରେ ଜୀବନ ଯାପନ କରିବେ।
ପ୍ରଭୁ। କଲେ। କଲେ। ଆଉ ଦେଖ।
ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ ଏବଂ ଭୂତ ଦେବଦେବ ମହାଦେବ ଆଜି ଚତୁର୍ଥ ରଜନୀର ଏ ପ୍ରଥମ ପର୍ଯ୍ୟାୟ ପାଲାରେ ଉପସ୍ଥିତ ହେଇଥିବା ମୋର ସମସ୍ତ ସଜ୍ଜନ ସାଧୁମାନଙ୍କର, ମୋର ନମସ୍ୟ ଗୁରୁଜନ ମାନଙ୍କର, ସମସ୍ତ କବି କଳାକାର ଭାବୁକ ପ୍ରେମିକ ମାନଙ୍କର, ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ମାନଙ୍କର, ଆମକୁ ରୋଷେଇ ବାସ ଖାଦ୍ୟ ପେୟ ସବୁଥିରେ ଟେଣ୍ଟ ଲାଇଟ୍ ମାଇକ୍ ଆମର ସାମ୍ବାଦିକ ବନ୍ଧୁମାନଙ୍କର, ସମସ୍ତଙ୍କର ସକଳ ମଙ୍ଗଳ ବିଧାନ କରନ୍ତୁ।
ମହାଦେବ ହଉ ହଉ। ହଉ ହଉ। ବେଶ।
ଉକ୍ତ ପାଲା ମଞ୍ଚକୁ ଦୀର୍ଘାୟୁ, ସମସ୍ତ କର୍ମକର୍ତ୍ତା ମାନଙ୍କର ସକଳ ମନୋଭୀଷ୍ଟ ପୂର୍ଣ୍ଣ କରନ୍ତୁ। ସର୍ବେ ବୋଲନ୍ତୁ ପ୍ରେମାନନ୍ଦେ ଏକବାର ହରି।
ଉଠା ଉଠା।
ଜୟ ଜୟ ପଞ୍ଚାନନ ହେ ଭୋଳା ମହେଶ୍ୱର, ଜୟ ଭୁଜଙ୍ଗ ଭୂଷଣ, ଜୟ ତୁ ଶଙ୍କର, ଜୟ କୃଷ୍ଣ ଦୀନବନ୍ଧୁ ହେ ନବ
ଜଳଧର
ପଟ୍ଟାହି ଭଞ୍ଜନ
କରୁଣା ସାଗର
ଭାବେ ଦିନେ ବୃନ୍ଦାବନ
ପ୍ରଭୁ ଚଳାଇଲ ଗାଇଆ
ଭାବେ ଦିନେ
ଯମୁନାରେ ପ୍ରଭୁ ହୋଇଲ ତରାଇଆ।
ଜୟ ଜୟ ନାରାୟଣ
ହେ ନୀଳାଚଳ ମୁଦ୍ରା
ଅନନ୍ତ ନାଗ
ଉପରେ ପ୍ରଭୁ ତୁମ୍ଭ
ମେତକାଚଳ
ପ୍ରଭୁ ଚକାଡୋଳା
ନୀଳ
ତଳେ ବସି ଲଗାଇଛ ନୀଳା।
ଜୟ ଜୟ ଜନନୀ
ଜୟ ସାରଳା
କଣ୍ଠେ ବସି
ପଦ୍ମାନ ମାତ
ପୂଜ୍ୟ ଗୁରୁ
ଦେବ ଗଣେଶ୍ୱର ସାହୁ
ତାଙ୍କ ପଙ୍କଜ ପଦରେ
ମନ
ଆଉ ଜପ କରିବା
ପାନ ବେଳ ଚାଳ ନାହିଁ।
ଯାହା ଦୟା କରିଛନ୍ତି ମତେ ବ୍ରହ୍ମାଣ୍ଡ ଗୋସାଇଁ। ଠିକେ ଠିକେ ଦୁଇ ପଦ ଯାହା କରିବା ଆଲୋଚନା, ମନ ଧ୍ୟାନ ଦେଇ ଶୁଣିବେ ମୋ ସୁଜ୍ଞାନ। ହଉ ପ୍ରଭୁ ଦରବାରେ ଯୋଡ଼
କରେ
ଆଉ ହରିବୋଲ ସଙ୍ଗତରେ ସର୍ବେ ଦେବା ରାମ ତାଳି।
ଶୁଳି ତପେରତ, ଏ ମର୍ତ୍ତିଏ ଶୁଳି ତପେରତ, ଅମରପୁରେ ଉତ୍ପାତ। ଆଜି ବୃଦ୍ଧି କଲା ମନ୍ଦମତି ଏକ ଅସୁର। ଆଜି ବୃଦ୍ଧି କଲା ମନ୍ଦମତି ଏକ ଅସୁର। ତାଡ଼ିତ ହୋଇ ଅସୁରେ, ଏ ଭୟରେ ସକଳ ସୁରେ ମିଳିଲେ ଧାତା ପାଶରେ ହୋଇ ଅସୁର। କହିଲେ ମହାସ୍ତୁତି କଲେ ଆରମ୍ଭ, ମହାସ୍ତୁତି କଲେ ଆରମ୍ଭ। ଆଜି ମୁକ୍ତ କଲେ ଅଷ୍ଟନେତ୍ର ସାବିତ୍ରୀ ଧବ।
ଅଧଘଣ୍ଟେ ରେଷ୍ଟ ନିଅ, ଅଧଘଣ୍ଟେ ରେଷ୍ଟ ନିଅ।
ଧୀରେ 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 ଧୀରେ। ଶ୍ୟାମ ଭାଇ
କହନ୍ତୁ।
ମୂଳ ଦୁଆ ପଡ଼ି ସାରିବା ପରେ ଯିଏ ଜାଣିଲା ବାଲା ସିଏ ଜାଣିଦବ ଯେ ମୂଳ ଦୁଆଟା ଯଦି ପଡ଼ିଲା ଏମିତିଆ, ଛାତଟା ହବ କେମିତିଆ।
ଜାଣି ସାରିଲେଣି କେମିତିଆ?
ଠିକ ତ।
ବୁଝିଲୁ ବାପା?
ଠିକ ଠିକ।
ତାହେଲେ କବି ପ୍ରଥମରୁ କହିଲେ, ପ୍ରଥମ ପଦ ମାଧ୍ୟମରେ କହିଲେ ମର୍ତ୍ତିଏ ଶୁଳି ତପେ ରତ।
କଣ ହେଲା? ଶୁଳି।
ଆଜ୍ଞା, ଶୁଳି କହିଲେ ଦେବଦେବ ମହାଦେବ।
ଶୁଳି ମହାଦେବ,
ଯାହାଙ୍କ ହାତରେ ତ୍ରିଶୂଳ ଶୋଭା ପାଉଥାଏ।
ଆଜ୍ଞା ଆଜ୍ଞା।
ତ୍ରିଶୂଳକୁ ଧାରଣ କରିଥାନ୍ତି ବୋଲି ଦେବଦେବ ମହାଦେବଙ୍କର ଗୋଟିଏ ନାଁ ଆଜ୍ଞା ଶୁଳି।
ଶୁଳି ଶୁଳି ଶୁଳି।
ମୁଁ ଯୋଉ ସମୟର କଥା କହିବା ପାଇଁ ଯାଉଛି, ସେ ସମୟରେ ହେଇଛି କଣ?
ହଉ ହଉ, କଣ
ନା ଦେବଦେବ ମହାଦେବ ମର୍ତ୍ତ୍ୟପୁରର କୌଣସି ଏକ ସ୍ଥାନରେ କଠୋର ତପସ୍ୟାରେ ବସିଛନ୍ତି। ଏଇ ସୁଯୋଗରେ ଅମରପୁରେ ଉତ୍ପାତ ବୃଦ୍ଧି କଲା ମନ୍ଦମତି ଏକ ଅସୁର। ଆଜ୍ଞା, କଥାରେ ଅଛି, ବାଘ ନଥିଲେ ମିରିଗ ନାଟ।
କଣ? ନାଟ।
ଆମ ଅଞ୍ଚଳରେ, ଆପଣଙ୍କ ଅଞ୍ଚଳରେ ବୋଧେ ତା ହଉନାହିଁ, ଆମ ଖୋର୍ଦ୍ଧା ଅଞ୍ଚଳରେ, ଇଏ ତ ଖୋର୍ଦ୍ଧା ଜିଲ୍ଲା, ତେବେ ଆମର ଖୋର୍ଦ୍ଧା ହେଡକ୍ୱାର୍ଟର ନିକଟବର୍ତ୍ତୀ ଆମ ଘରଟା ଗୁଡୁମ ଆଜ୍ଞା। ଆମ ପିଲାଦିନେ ଯୋଉ ଜିନିଷ ଆମେ ଦେଖିନଥିଲୁ, ଏବେ ତାହା ଦେଖିବାକୁ ମିଳୁଛି ଆଜ୍ଞା। ଛୋଟିଆ ଛୋଟିଆ ଏଇ ର ଭଳି କରନା, କଣଟା ଜାଣିଛୁ? କାହିଁ ଆଗୁଆ ଭଡ଼ ଭଡ଼ ହଉଛୁ? ମୁଁ କଣ କହୁଛି ଜାଣିଛୁ ତୁ?
ପିଲାଦିନେ ଯାହା ନ ଦେଖିଥିଲ।
ଆଜ୍ଞା, ଆପଣଙ୍କର ଲଙ୍କା ଆମ୍ବ ବଣ କିମ୍ବା ପଟାସ ବଣିଆ, ଆଜ୍ଞା, ତାରି ଭିତରେ ବର୍ତ୍ତମାନ ମାଳ ମାଳ ବାରହା।
ପଟାସ ବଣିଆ
ଆଜ୍ଞା, ବାରହା ମାନଙ୍କର ସଂଖ୍ୟା ଏତେ ବଢିଗଲାଣି, ଆମ ପିଲାଦିନେ ଆମେ ଦେଖିନଥିଲୁ। କିନ୍ତୁ ସଭ୍ୟତା ବଢିବା ପରେ, କୋଠା ବାଡ଼ି ବଢିବା ପରେ, ବଜାର ଘାଟ ବଢିବା ପରେ ଏବେ ବର୍ତ୍ତମାନ ବାରହାଙ୍କ ସଂଖ୍ୟା ଏତେ ବଢିଗଲାଣି, ଧାନ ଫସଲକୁ ନଷ୍ଟ କରି ପକାଉଛନ୍ତି। ରାସ୍ତାଘାଟରେ ଗଲାବେଳେ ସତର୍କ ହେଇକି ନ ଗଲେ ବାରହାଙ୍କ ଦଳ ଯାତାୟାତ ଦ୍ୱାରା ଅନେକ ଲୋକ ଖୁଣି ହେଇସାରିଲେଣି।
କାହିଁକି ହେଲା? କାହିଁକି ହେଲା? କାହିଁକି ହେଲା?
ବଢିଗଲେ ଆଉ କାହିଁକି ହେଲା?
ବାଘ ନାହାନ୍ତି, ବାଘ। ଯଦି ବାଘ ଥାନ୍ତେ ତାହେଲେ ବାରହା ଗୁଡାକୁ, ଦନ୍ତା ବାରହା ଗୁଡାକୁ ମୂଷା ଭଳିଆ ଝିଙ୍କି ଆଣନ୍ତେ ଗାତ ଭିତରୁ, ତାଙ୍କ ସଂଖ୍ୟା କମିଯାଆନ୍ତା।
ଯୋଡ଼େ ବାଘ
ର ଆଜି ବାଘ ନାହାନ୍ତି ବୋଲି ଚାରିଆଡେ ବାରହା ମାନଙ୍କର ସଂଖ୍ୟା ବଢିଯାଇଛି। ଏକଥା ଯେମିତିଆ ସେମିତି ଆଜ୍ଞା ଓଡ଼ିଶାରୁ ଯୋଉ ମୂର୍ଦ୍ଧନ୍ୟ ପାଲା ଗାୟକ ମାନେ ଥିଲେ, ଯୋଉମାନେ କାବ୍ୟ, ଶାସ୍ତ୍ର, ସାହିତ୍ୟ, ଅଳଙ୍କାର ବିଭିନ୍ନ କଥା ଆଲୋଚନା କରୁଥିଲେ, ଜ୍ଞାନୀ ପଣ୍ଡିତ ମାନଙ୍କର ହୃଦୟକୁ ବିମୁଗ୍ଧ କରିପାରୁଥିଲେ, ଦୁର୍ଭାଗ୍ୟ ଆଜି ସେମାନେ ଆଉ ଆମ ପାଖରେ ନାହାନ୍ତି।
ଆଉ ସେ ନାହାନ୍ତି ଆଜ୍ଞା।
ସେମାନେ ଆଜି ନାହାନ୍ତି ବୋଲି ଯୋଉମାନେ ନିନ୍ଦାର ପାତ୍ର, ଯୋଉମାନେ ଅତ୍ୟନ୍ତ ନିନ୍ଦନୀୟ, ଘୃଣ୍ୟ, ଯୋଉମାନଙ୍କର ଭାଷା, ଯୋଉମାନଙ୍କର ଅଙ୍ଗଭଙ୍ଗୀ ଯାହାକୁ ଘୃଣା କରିବା ଉଚିତ, ସେଇମାନେ ବର୍ତ୍ତମାନ ବହୁତ ବଡ ବଡ ଗାୟକ ଭାବରେ ସାରା ଓଡ଼ିଶାରେ ଚାଞ୍ଚଲ୍ୟ ଖେଳେଇଛନ୍ତି।
ଉଚିତ, ବର୍ତ୍ତମାନ ବାରହା
ଧଇଲୁ କଥା।
ତୁ ବେଶୀ ଧର ନା, ଖାଲି ଶୁଣେ ଜାଣେ, ଯାହା ଧରିଲୁ ତୋ ଭିତରେ ରଖ।
ହଁ, ରଖିଲି, ରଖିଲି, ରଖିଲି ଭିତରେ।
କାହିଁକି ଏ କଥା କହିଲି?
କୋଉଥିପାଇଁ?
ନା, ଦେବଦେବ ମହାଦେବ ତପସ୍ୟାରେ ବସିଛନ୍ତି।
ତପସ୍ୟାରେ ବସିଛନ୍ତି।
ତପସ୍ୟାରେ ବସିଲା ବେଳେ ଭଗବାନ ଶିବ ସଂସାର ସମ୍ପର୍କରେ ଉଦାସୀନ ହେଇଛନ୍ତି।
ଏଇ ମାନେ କିଛି ଜାଣୁନାହାନ୍ତି।
ସଂସାରରେ କୋଉଠି କଣ ହଉଛି ତାହା ଜାଣିଲେ ସୁଦ୍ଧା ତାକୁ ନ ଜାଣିଲା ଭଳି
ଭଳି
ନୀରବ ରହୁଛନ୍ତି ଆଉ।
କୌଣସି କାର୍ଯ୍ୟ ନ କରି କେବଳ ବ୍ରହ୍ମଙ୍କ ସହିତ ତାଙ୍କର ମନ ପ୍ରାଣକୁ ଯୁକ୍ତ କରିଛନ୍ତି।
ତପସ୍ୟା ଆଉ।
ବ୍ରହ୍ମଲୀନ ହୋଇଛନ୍ତି, ସମାଧିସ୍ଥ ହୋଇଛନ୍ତି ପ୍ରଭୁ।
ଶିବ ଠାକୁର।
ଏଇ ସୁଯୋଗରେ ଦେବଦେବ ମହାଦେବ ତପସ୍ୟାରେ ବସିଥିବାରୁ ଅନେକ ଗୁଡ଼ିଏ ଭୟଙ୍କର ରାକ୍ଷସ ଚତୁର୍ଦିଗରେ ଉପଦ୍ରବ କରି ଶେଷରେ ସ୍ୱର୍ଗପୁରକୁ ଅତିକ୍ରମ କଲେ।
ରାକ୍ଷସ ସବୁ।
ଏଇ ରାକ୍ଷସ ମାନଙ୍କ ଭିତରେ ଆଜ୍ଞା, ଏଇ ରାକ୍ଷସ ମାନଙ୍କ ଭିତରେ ଗୋଟାଏ ଭୟଙ୍କର ରାକ୍ଷସର ଆବିର୍ଭାବ ହେଲା, ଯାହାକୁ ଦେବତା ମାନେ ପରାସ୍ତ କରିବା ସମ୍ଭବ ହେଲା ନାହିଁ।
ଭିତରେ ଭୟଙ୍କର ରାକ୍ଷସ,
ସ୍ୱର୍ଗପୁରକୁ ଆକ୍ରମଣ କଲା ରାକ୍ଷସ ଏବଂ ସମସ୍ତ ଦେବତା ମାନଙ୍କୁ ପାଦରେ ଦଳି ନିର୍ଯାତିତ ଯନ୍ତ୍ରଣା ପ୍ରଦାନ କରି ପାଦରେ ଚାକର ଭଳିଆ ଖଟେଇ ଦେଲା।
କିଏ ଶ୍ୱଶୁର ଆଜ୍ଞା?
ଆଜ୍ଞା, ଦେବତା ମାନେ କେତେ ସହିବେ?
କେତେ ସହିବେ? ହଁ।
ସହି ପାରିଲେ ନାହିଁ।
କଣ?
ମଳିନ ମୁଖାବ୍ଜ ସୁରେ। ଦେବତା ମାନଙ୍କର ମୁଖ ରୂପକ ଅବଜ କହିଲେ ପଦ୍ମ।
ପଦ୍ମ।
ମଳିନ ହେଲା, ସେମାନଙ୍କ ମୁହଁରୁ ଆଉ ହର୍ଷ ଦେଖାଗଲା ନାହିଁ।
କେମିତି ଆସିବ?
ଦେବତା ମାନେ ଆଉ ଆନନ୍ଦ ହେଲେ ନାହିଁ।
ଭୟ କଲେ।
ଯେତେବେଳେ ଦେଖିଲେ ତାଙ୍କର ମୁହଁଟା କଳା ପଡିଥିବ ଏବଂ ଦୁଃଖରେ ଥିବ।
ମଳିନ ପଡିଯାଇଛି।
ତାଡ଼ିତ ହୋଇ ଅସୁରେ, ଏ ଅସୁର ମାନଙ୍କ ଦ୍ୱାରା ତାଡ଼ନା ପାଇ ଦୁଃଖ ପ୍ରାପ୍ତ ହେଲା ପରେ ଆଜ୍ଞା, ମିଳିଲେ ଧାତା ପାଶରେ ହୋଇ ଅସୁର। ଆଜ୍ଞା, ଅସୁର ଭୟରେ ଇଏ ସୁରମାନେ, ଅସୁର ଭୟରେ ସୁରମାନେ ଅସୁର ହେଇଗଲେ।
କଣ ହେଲା? ସୁର ମାନେ?
ଆଜ୍ଞା, ଅସୁର ଭୟରେ ସୁରମାନେ ହେଇଗଲେ ଅସୁର।
କଣ ପରିଷ୍କାର କରି ଖୋଲିକିରି କହୁନାହାନ୍ତି, କଣ କଥାବାର୍ତ୍ତା କରୁଛ?
ଆରେ ସୁର ଦନ୍ତେଶ ଆଉ ହର୍ଷଉ, ସୁର କହିଲେ ଦେବତା।
ଦେବତା।
ଇଏ ଦେବତା ମାନେ ରାକ୍ଷସ ଭୟରେ ତାଲବ୍ୟ ସରେ ଦୀର୍ଘ, ସୁର କହିଲେ ବୀର, ଅସୁର କହିଲେ ଅବୀର।
ବୀର, ବୀର। ଅବୀର।
ଏ ରାକ୍ଷସ ଭୟରେ ଦେବତା ମାନଙ୍କର ବୀରତ୍ୱ କୁଆଡେ ଚାଲିଗଲା, ଏମାନେ କୁତି ଭଳିଆ ଲାଞ୍ଜ ଟେକିକିରି ଚାଲିଲେ।
ରେ।
ତାହେଲେ ଏମାନେ ଆଜ୍ଞା ଭୟ ପାଇଗଲେ ଦେବତା ମାନେ।
ଭୟ କଲେ।
ମୋଟାମୋଟି କଥା, ଦେବତା ମାନେ ରାକ୍ଷସ ଭୟରେ ଯନ୍ତ୍ରିତ ହେଇ ପଡ଼ିଲେ। ଦିନେ ଦେବରାଜ ଇନ୍ଦ୍ର ଏବଂ ଦେବଗୁରୁ ବୃହସ୍ପତି ଏମାନେ ମିଳିତ ଭାବରେ ଆଲୋଚନା କରି କହିଲେ, ଏ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଯଦି ଆମେ କିଛି ବନ୍ଦୋବସ୍ତ ନ କରିବା, ତାହେଲେ ଆପେ ଆପେ ଦୁଃଖରୁ ମୁକ୍ତି ପାଇବାର କୌଣସି ଉପାୟ ନାହିଁ।
ବୃହସ୍ପତି, ହଁ। କଣ କରିବା? ନ କରିବା, ଏ ଦୁଃଖ ବଢିବ ବେଳୁ ବେଳୁ।
କୌଣସି ବିଚକ୍ଷଣତା ସୃଷ୍ଟି ହବ ନାହିଁ।
ନା।
ଆମକୁ କେହି ଉଦ୍ଧାର କରିବେନି।
ନାଇଁ।
ଆମେ ନିଜେ ତା ପାଇଁ ବନ୍ଦୋବସ୍ତ କରିବାକୁ ପଡିବ।
ପଡିବ, ପଡିବ।
କଣ କରିବା?
କଣ?
ଚାଲ, ଆମେ ପିତାମହ ବ୍ରହ୍ମାଙ୍କ ପାଖକୁ ଯିବା।
ଏଇ ବ୍ରହ୍ମା, ବ୍ରହ୍ମା।
କାହିଁକି ନା ରାକ୍ଷସ କେବଳ ଆମକୁ ଚାକର କରିଛି ତା ନୁହଁ, ଆମକୁ ଦୁଃଖ ଯନ୍ତ୍ରଣା ଦଉଛି ତା ନୁହଁ, ଭଗବାନ ବ୍ରହ୍ମାଙ୍କର ସୃଷ୍ଟିକୁ ଧ୍ୱଂସ କରିବାକୁ ବସିଲାଣି ରାକ୍ଷସ।
ଆଉ ନାଇଁ ନାଇଁ।
ଭଗବାନ ବ୍ରହ୍ମା ସୃଷ୍ଟିକର୍ତ୍ତା, କେଡେ କଷ୍ଟରେ ତିଆରି କରିଛନ୍ତି ମାଟି, ପାଣି, ପବନ, ନିଆଁ, ଆକାଶ, ବୃକ୍ଷଲତା, ନଦୀ, ପର୍ବତ ସବୁକୁ ଧ୍ୱଂସ କଲାଣି ରାକ୍ଷସ।
କେଡେ ବଡ ସୃଷ୍ଟି।
ଭଗବାନ ବ୍ରହ୍ମାଙ୍କର ସୃଷ୍ଟି ଧ୍ୱଂସ ହଉଛି।
ହଉଛି ନା।
ତେଣୁ ପିତାମହ ବ୍ରହ୍ମାକୁ ଚାଲ ଜଣେଇଦେବା।
ନାଇଁ, ଜଣେଇବ ନା।
ଇଏ ସବୁ ଦେବତା ମାନେ ଏକାଠି ହେଇକିରି ଗଲେ।
ଏ ଉଠା।
ଆଗରେ ଗଲେ ଦେବଗୁରୁ ବୃହସ୍ପତି। ଭଗବାନ ବ୍ରହ୍ମାଙ୍କ ନିକଟରେ ପହଞ୍ଚିଲେ। ଦେଖିଲେ ଭଗବାନ ବ୍ରହ୍ମା ବ୍ରହ୍ମଲୋକରେ, ଚାରୋଟି ମୁଣ୍ଡ ବ୍ରହ୍ମାଙ୍କର।
ବ୍ରହ୍ମଲୋକ। ଚାରି ମୁଣ୍ଡ।
ଚାରି ମୁଣ୍ଡରେ ଆଠଟି ଆଖି।
ବାପାଲୁ।
ଆଠଟି ଆଖିକୁ ବନ୍ଦ କରି ତପସ୍ୟାରେ ବସିଛନ୍ତି ବେଦପତି ବ୍ରହ୍ମା।
କରି
ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବିଷୟବସ୍ତୁକୁ ଟିକେ ଧ୍ୟାନ ଦେବେ।
ହଉ ହଉ। ଧ୍ୟାନ ଦେବେ।
ମୁଁ ଯଥା ସମ୍ଭବ ଆପଣଙ୍କୁ ସରଳ ତରଳ ଭାଷାରେ ବୁଝେଇବି।
ତରଳ ଭାଷାରେ।
ଆପଣମାନେ ଥୟ ହେଲେ କୌଣସି କଥା ବୁଝା ରହିବନି।
ନାଇଁ ନାଇଁ।
ଆଜ୍ଞା, ଦେବତା ମାନେ ପହଞ୍ଚିଲେ ବ୍ରହ୍ମଲୋକରେ।
ବ୍ରହ୍ମଲୋକରେ।
ବ୍ରହ୍ମା ତପସ୍ୟାରେ ବସିଥିଲେ। ଦେବତା ମାନେ ବଡ ବିକଳରେ ହାତକୁ ଯୋଡ଼ି ଭଗବାନ ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ପ୍ରାର୍ଥନା କଲେ, ସ୍ତବ ଗାଇଲେ। ଭଗବାନ ବ୍ରହ୍ମାକୁ ସନ୍ତୁଷ୍ଟ କରିବା ପାଇଁ ଜଣାଣ କଲେ ଦେବତା ମାନେ।
ଜଣାଣ କଲେ।
କେମିତି?
ଆଜ୍ଞା, ଏବେ ଯୋଉ ଜଣାଣ ସବୁ କବିମାନେ ଲେଖୁଛନ୍ତି, ତାର ଧ୍ୱନି ଅଛି, ତରଙ୍ଗ ଅଛି, ତାର ଶବ୍ଦ ତରଙ୍ଗ ଅଛି, କିନ୍ତୁ ଭାଷା ନାହିଁ କି ସାହିତ୍ୟ ନାହିଁ ତା ଭିତରେ।
ତରଙ୍ଗ ଅଛି, ନାଇଁ ନାଇଁ।
ବର୍ତ୍ତମାନର ଯୋଉ କବିତା ଲେଖା ହଉଛି, ତା ଭିତରେ ଭାଷା ନାହିଁ କି ସାହିତ୍ୟ ନାହିଁ, କିନ୍ତୁ ଡମ ଡମ ବାଜା ବାଜିବ, ଧ୍ୱନି ତରଙ୍ଗ ହବ, ଡାନ୍ସ ପକେଇବା ପାଇଁ ଭଲ ହବ,
ଆଜ୍ଞା ଆଜ୍ଞା। ନାଇଁ। ଦୁଲୁ ଦୁଲୁ ଛାତି ଥରେଇ ଦଉଛି।
ଅର୍ଥ କିନ୍ତୁ କିଛି ନାହିଁ।
ନାଇଁ।
କିନ୍ତୁ ଆଜ୍ଞା, ଦେବତା ମାନେ ଯୋଉ ସ୍ତବ ଆରମ୍ଭ କଲେ, ତା ଦେହରେ ପୂର୍ଣ୍ଣ ମାତ୍ରାରେ ସାହିତ୍ୟ ଭରପୁର ହେଇକି ଥିଲା, ଆଉ ସଙ୍ଗୀତ ମଧ୍ୟ ଥିଲା।
ଆଉ କଣ? କଣ କହୁଛ?
ହଁ, ସଙ୍ଗୀତ ମାଧ୍ୟମରେ ତାକୁ ଗାନ କରାଯାଇ ପାରିବ ଏବଂ ତା ଦେହରୁ ମଧ୍ୟ ସାହିତ୍ୟିକ ଅର୍ଥ ବି ବାହାରିବ।
ଆଚ୍ଛା ଆଚ୍ଛା। ଦେଖି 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 ଦେଖି।
କେମିତିଆ?
ଆଜ୍ଞା, ଗୋଟିଏ ଶ୍ଲୋକ ମୁଁ ଗାଇବି ସଂସ୍କୃତ ଭାଷାରେ।
ହଉ ହଉ।
କବି କିଏ?
କବି କିଏ?
ନା ଆପଣଙ୍କର ବରେଣ୍ୟ କବି ମହାକବି କାଳିଦାସ।
କାଳି।
କଣ କହିଲେ? କହିଲେ, ନମସ୍ତ୍ରିମୂର୍ତ୍ତୟେ ତୁଭ୍ୟଂ ପ୍ରାକ୍ସୃଷ୍ଟେ କେବଳାତ୍ମନେ। ପ୍ରାକ୍ସୃଷ୍ଟେ କେବଳାତ୍ମନେ ଗୁଣତ୍ରୟ ବିଭାଗାୟ
ପଶ୍ଚାଦ୍ ଭେଦମୁପେୟୁଷେ।
ପଶ୍ଚାଦ୍ ଭେଦମୁପେୟୁଷେ, ପଶ୍ଚାଦ୍ ଭେଦମୁପେୟୁଷେ,
ଗୁଣତ୍ରୟ
ବିଭାଗାୟ ପଶ୍ଚାଦ୍ ଭେଦମୁପେୟୁଷେ।
ଦେଖିଲୁ ସଙ୍ଗୀତ।
ଆରେ ବଢିଆ ହଉଛି ରେ।
ର ର ର ର। ଦେବତା ମାନେ ହାତକୁ ଆଜ୍ଞା ଯୋଡ଼ିଲେ, ବେଦପତି ବ୍ରହ୍ମାଙ୍କ ନିକଟରେ ଗାଇଲେ, କହିଲେ, ନମଃ ତ୍ରିମୂର୍ତ୍ତୟେ ତୁଭ୍ୟಂ ପ୍ରାକ ସୃଷ୍ଟେ କେବଳାତ୍ମନେ। କହିଲେ, ହେ ବେଦପତି ବ୍ରହ୍ମା, ଆପଣଙ୍କୁ ନମଃ କହିଲେ ନମସ୍କାର ଆମେ କରୁଛୁ।
ଏ ବ୍ରହ୍ମା, ନମସ୍କାର କରୁଛୁ।
ଆପଣ କିଏ?
କିଏ?
ତ୍ରିମୂର୍ତ୍ତୟେ ତୁଭ୍ୟಂ।
ତ୍ରିମୂର୍ତ୍ତି।
ଆପଣ ନିଜେ ହଉଛନ୍ତି ତ୍ରିମୂର୍ତ୍ତି।
ତ୍ରିମୂର୍ତ୍ତି।
କଣ ନିଜେ?
ତ୍ରିମୂର୍ତ୍ତି କହିଲେ ବ୍ରହ୍ମା, ବିଷ୍ଣୁ ଏବଂ ଶିବ।
ହଁ ହଁ। ଏକ, ଦୁଇ ତିନି। ଆଉ ତିନି।
ଏଠି ଦେବତା ମାନେ କହିଲେ, ହେ ପ୍ରଭୁ, ଆପଣ ତିନି ଜଣ ନୁହନ୍ତି, ଆପଣ ଜଣେ।
ପ୍ରଭୁ, ଆଉ ଜଣେ।
ଆପଣ ହିଁ ବ୍ରହ୍ମା, ଆପଣ ହିଁ ବିଷ୍ଣୁ, ଆପଣ ହିଁ ମହାଦେବ।
ବିଷ୍ଣୁ, କଣ ଏଇନେ ତିନି ଜଣ?
ଆପଣ ଜଣେ ତିନି ପ୍ରକାରର କାର୍ଯ୍ୟ କରନ୍ତି।
ଆଚ୍ଛା।
ଆପଣ ନିଜେ ସୃଷ୍ଟି କରନ୍ତି, ନିଜେ ସୃଷ୍ଟିକୁ ପାଳନ କରନ୍ତି, ନିଜେ ସୃଷ୍ଟିକୁ ଧ୍ୱଂସ କରନ୍ତି।
ଏକ,
ଆପଣ ଯେତେବେଳେ ଯୋଉ କାର୍ଯ୍ୟ କରୁଛନ୍ତି, ସେଇ ଅନୁସାରେ ଲୋକ ଆପଣଙ୍କୁ ଅଲଗା ଅଲଗା ନାଁ ଦେଇଛନ୍ତି।
କେମିତି?
ଆପଣ କିନ୍ତୁ ଜଣେ।
ଜଣେ ତ।
ଯେମିତି ଆଜ୍ଞା, ଆପଣମାନଙ୍କର ପାଲା ମଞ୍ଚରେ ମୁଁ ବର୍ତ୍ତମାନ ପ୍ରଫୁଲ୍ଲ କୁମାର ଦାସ ଠିଆ ହେଇଛି ବୋଲି ଆପଣମାନଙ୍କ ପାଇଁ ମୁଁ ଜଣେ ପାଲା ଗାୟକ।
ମଞ୍ଚରେ ଗାୟକ ଗାୟକ।
ମୁଁ ଗୋଟିଏ ଛୋଟିଆ କାର୍ଯ୍ୟାଳୟରେ କାମ କରୁଛି, ଅଫିସରେ।
ଚାକିରି ଆଜ୍ଞା।
ସେଠି ଅଫିସରେ ପହଞ୍ଚିଲା ପରେ ମୁଁ ଗୋଟିଏ କର୍ମଚାରୀଟିଏ।
ଧାନ ମଣ୍ଡି। ଧାନ
ର ମୋ ଘରେ ପହଞ୍ଚିଲା ପରେ ମୁଁ ମୋ ମାର ଗୋଟିଏ ପୁଅ।
ପରେ ପୁଅ ପୁଅ।
ମୋ ଭାଇର ମୁଁ ଭାଇ।
ଭାଇ ଭାଇ।
ମୋ ବାପାର ମୁଁ ପୁଅ।
ପୁଅ।
ଏଇଭଳି ଭାବରେ ମୁଁ ଜଣେ ହେଲେ ମଧ୍ୟ
ସ୍ତ୍ରୀର? ସ୍ତ୍ରୀର
ସ୍ୱାମୀ।
ସ୍ୱାମୀ।
ସେଇଟା କହୁନ।
ନାଇଁ, ସ୍ୱାମୀ।
ସମସ୍ତଙ୍କ କଥା କହୁଛ।
ନାଇଁ, ସ୍ତ୍ରୀର ବି ସ୍ୱାମୀ।
ସେ କଥା କହୁନ।
ତାହେଲେ ଯଦି ଆଜ୍ଞା ମୁଁ ସ୍ତ୍ରୀର ସ୍ୱାମୀ, ପୁଅର ବାପା, ଭାଇର ଭାଇ, ବାପା ମାଙ୍କର ପୁଅ, ତାହେଲେ ମୁଁ ଆଜ୍ଞା ଜଣେ ନା କେତେ ଜଣ?
ଭାଇ, ଆରେ ଜଣେ।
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 ମୁଁ ଜଣେ ହେଲେ ବି ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକୁ ନେଇକିରି ମୋର ପରିଚୟ ଭିନ୍ନ ଭିନ୍ନ।
ଭିନ୍ନ ଭିନ୍ନ।
ଠିକ ସେଇଭଳି ଆଜ୍ଞା, ବ୍ରହ୍ମ ଏକ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି।
ଏକ, ଏକ।
ନାସ୍ତି।
ସେଇ ବ୍ରହ୍ମ ଯେତେବେଳେ ସୃଷ୍ଟିକର୍ତ୍ତା ହୁଅନ୍ତି, ତାଙ୍କ ନାଁ ହୁଏ ବିଧାତା।
ବିଧାତା।
ଯେତେବେଳେ ପାଳନ କରନ୍ତି, ତାଙ୍କର ନାଁ ନାରାୟଣ ବା ଯଜ୍ଞପତି। ଯେତେବେଳେ ସଂହାର କରନ୍ତି, ସେତେବେଳେ ସିଏ ହୁଅନ୍ତି ମହେଶ୍ୱର। ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ତାହେଲେ ସମସ୍ତ ଦେବତା ମାନେ ଆଜ୍ଞା ଆଜ୍ଞା, କଣ ନାଇଁ, କିଛି ଭୁଲ ଭାଟକା ହଉନି ତ?
ହଉ ହଉ।
ହଉ।
ନାଇଁ, ସେଇ କଥା କଥାବାର୍ତ୍ତା।
ହଉ ଆଜ୍ଞା, ଏଠି ଦେବତା ମାନେ କହୁଛନ୍ତି, ହେ ପିତାମହ ବ୍ରହ୍ମା, ଆପଣ ନିଜେ ହିଁ ସବୁ।
ବ୍ରହ୍ମା, ସବ ସବ ସବ।
ପ୍ରାକ ସୃଷ୍ଟେ କେବଳାତ୍ମନି।
ହଁ ହଁ
ପ୍ରାକ ସୃଷ୍ଟି କହିଲେ ସୃଷ୍ଟିର ପ୍ରଥମ ଅବସ୍ଥାରେ ଆପଣ ଜଣେ ଥିଲେ।
ପ୍ରଥମରେ ଜଣେ ଜଣେ।
ଆପଣ ଥିଲେ ପରମାତ୍ମା।
କେବଳ ଜଣେ।
ଆପଣ ପରମ ବ୍ରହ୍ମ ରୂପରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ କଣ କଲେ?
କଣ?
ଗୁଣତ୍ରୟ ବିଭାଗାୟ, ସତ୍ୱ, ରଜ, ତମ, ଏଇ ତିନି ଗୁଣକୁ ବିଭକ୍ତିକରଣ କରିବା ପାଇଁ, ସୃଷ୍ଟି, ସ୍ଥିତି ଏବଂ ସଂହାର ପାଇଁ ଆପଣ ତିନୋଟି ରୂପକୁ ଧାରଣ କଲେ।
ତମ।
କେବଳ ସେତିକି ନୁହଁ, ଦେବତା ମାନେ ଆଉ ଗୋଟିଏ ଶ୍ଲୋକ ବୋଲିଲେ ଭଗବାନ ବ୍ରହ୍ମାଙ୍କ ପାଇଁ।
ଆଉ କଣ?
କହିଲେ, ତ୍ୱଂ ପିତୃଣାମପି ପିତା, ଇଏ ଦେବାନାଙ୍ଗମପି ଦେବତା, ପରତୋପି ପରଶ୍ଚାସି, ଆଜି ବିଧାତା ବେଧସାମପି। ଇଆଡ଼ା
କହୁନାହାନ୍ତି।
ଦେବତା ମାନେ ଭଗବାନ ବ୍ରହ୍ମାଙ୍କୁ କହିଲେ।
କହିଲେ କଣ?
କହିଲେ, ହେ ପିତାମହ, ତ୍ୱଂ ପିତୃଣାଙ୍ଗପି ପିତା।
ହେ ତମ୍ କଣ ପିତୃଣାମ ପିତା?
ପିତୃଣାଂ କହିଲେ ବାପା ମାନଙ୍କର ମଧ୍ୟ ବାପା।
ବାପାଙ୍କର ବାପା?
ହଁ।
କଣ ବାପାଙ୍କର ବାପା ସିଏ?
ଆରେ, ତୋର ଜଣେ ବାପା ଅଛନ୍ତି କି ନାହିଁ?
ଆମ ବାପା ଅଛନ୍ତି।
ତୋ ବାପାଙ୍କର ବାପା ଅଛନ୍ତି କି ନାହିଁ?
ଜେଜ ସିଏ ମରିଗଲେଣି।
ଜେଜଙ୍କର ବାପା ଥିଲେ କି ନାହିଁ?
ସେ କଥା ମୁଁ କହିପାରିବିନି।
ତୁମେ ଜାଣିନ।
ତୁ ଜାଣିନୁ?
ମୁଁ ଦେଖିନି, କହିବି କେମିତି? ଥିବେ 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 ଥିବେ, ହଁ।
ପବନକୁ ଦେଖିଛୁ?
ପବନକୁ ଦେଖ ନାଇଁ ଆଜ୍ଞା, ଦେଖିନି।
ପବନ ଅଛି କି ନାହିଁ?
ପବନ ଅଛି, ହଉଛି ଏଇଠି।
କେମିତି ଜାଣିଲୁ?
ଦେହରେ ବାଜୁଛି।
ତାହେଲେ ଯାହା ଦେଖିନୁ ସିଏ ଅଛି ନା ନାହିଁ ବୋଲି ତୁ ବିଚାର କରିବୁ କି?
ନାଇଁ, ଦେହରେ ବାଜିଲେ ତ।
ଅନ୍ୟମାନେ ଯାହା କହିଛନ୍ତି ଗ୍ରହଣ କରିବା କି ନାହିଁ?
ଗ୍ରହଣ କରିବା।
ତାହେଲେ ତୋର ବାପା ଥିଲେ, ତାଙ୍କର କେହି ଜଣେ ବାପା ଥିବେ, ତାଙ୍କର ବି କେହି ଜଣେ ବାପା ଥିବେ।
ଥିଲେ। ଥିବେ। ଥିବେ।
ଏମିତି ମୂଳ ଖୋଜି ଖୋଜି ଗଲେ ତୁ ଯାହାଙ୍କୁ ସର୍ବପ୍ରଥମେ ପାଇବୁ, ସେଇ ହେଲେ ବ୍ରହ୍ମା।
ମାନେ ଖୋଜି ଖୋଜି ଖୋଜି।
ଦେବତା ମାନେ କହିଲେ, ଯେତେ ବାପା, ଯେତେ ବାପା, ଯେତେ ବାପା, ସବୁ ବାପାଙ୍କ ଉପରେ ଆପଣ ହେଲେ ବାପା, ଆପଣଙ୍କ ଉପରେ ଆଉ କେହି ବାପା ନାହାନ୍ତି।
ସିଏ ଲାଷ୍ଟ ବାପାରେ।
ଆପଣ ତ୍ୱଂ ପିତୃଣାମପି ପିତା।
ପିତା।
ସବୁ ପିତାଙ୍କ ଉପରେ ଆପଣ ପିତା, ପିତାମହ। ବୁଝିଲୁ?
ପିତାମହ ଆଜ୍ଞା।
କହିଲେ, ଦେବାନାଙ୍ଗପି ଦେବତା।
ଦେବତା।
କହିଲେ, ଯେତେ ଦେବତା ମାନେ ଅଛନ୍ତି, ସବୁ ଦେବତା ମାନଙ୍କ ଉପରେ ଆପଣ ଶ୍ରେଷ୍ଠ ଦେବତା।
ଉପରେ ଆଉ ଦେଖ।
ଆପଣଙ୍କ ଉପରେ ଆଉ କେହି ଦେବତା ନାହାନ୍ତି। ପରତୋପି ପରଶ୍ଚାସି। ପରତଃ କହିଲେ ଶ୍ରେଷ୍ଠ।
ଶ୍ରେଷ୍ଠ।
ଏ ସଂସାରରେ ଯେତେ ଭଲ ଭଲ କଥା ଅଛି, ଶ୍ରେଷ୍ଠ କଥା ଅଛି, ସବୁ ଶ୍ରେଷ୍ଠଙ୍କ ଉପରେ ଆପଣ ଶ୍ରେଷ୍ଠତମ।
ଅଛି,
ତମ ତମ।
ଏବଂ ବିଧାତା ବେଧସାମପି।
ଏବଂ
ଆଜ୍ଞା, ବିଧାତା ଶବ୍ଦର ଅର୍ଥ ସୃଷ୍ଟିକର୍ତ୍ତା।
ହଁ ହଁ
ଇଏ ବ୍ରହ୍ମାଣ୍ଡରେ ଯେତେ ସୃଷ୍ଟିକର୍ତ୍ତା ଅଛନ୍ତି, ସୃଷ୍ଟିକର୍ତ୍ତା କହିଲେ କଣ?
କଣ?
ଆଜ୍ଞା, ଏଇ ଯୋଉ ଘରଟି ତିଆରି ହେଲା, ଏକୁ କିଛି କାରିଗର ମାନେ ତିଆରି କଲେ କି ନାହିଁ?
କାରିଗର।
ହଁ, କାରିଗର କରିନାହାନ୍ତି ଆଉ।
ଏଇ ଯୋଉ ଟେଣ୍ଟ ହେଇଛି, ଆମର ଟେଣ୍ଟ ଭାଇ ୟାକୁ ତିଆରି କରିଛନ୍ତି କି ନାହିଁ?
ଏଇଠି ବସିଛନ୍ତି।
ଆମର ସାମ୍ବାଦିକ ଭାଇମାନେ ଯୋଉ ବର୍ତ୍ତମାନ ମାଇକ୍ରୋଫୋନ ଲଗେଇଛନ୍ତି, ଯୋଉ କ୍ୟାମେରା ଲଗେଇଛନ୍ତି, ୟାକୁ କିଏ ଜଣେ ତିଆରି କରିଛି କି ନାହିଁ?
ହଁ, ତିଆରି କରିଛନ୍ତି।
ଯିଏ ତିଆରି କଲା ସିଏ ହେଲା ଗୋଟିଏ ବିଧାତା।
ବିଧାତା।
ବା ସୃଷ୍ଟିକର୍ତ୍ତା।
ଯିଏ ଯାହା ତିଆରି କଲା।
ଏଇଭଳି ବ୍ରହ୍ମାଣ୍ଡରେ ଆଜ୍ଞା କୋଟି କୋଟି ସୃଷ୍ଟିକର୍ତ୍ତା, କିନ୍ତୁ ସବୁ ସୃଷ୍ଟିକର୍ତ୍ତାଙ୍କର ସୃଷ୍ଟିକର୍ତ୍ତା ହେଲେ ବ୍ରହ୍ମା।
କିଏ? ଏଇ ଇଏ ଲାଷ୍ଟ, ହଁ, ମୂଳ।
ବ୍ରହ୍ମା।
ଆଜ୍ଞା, ଭଗବାନ ବ୍ରହ୍ମା ଆଖି ମେଲିକିରି ଚାହିଁଲେ, ଦେଖିଲେ ଦେବତା ମାନେ ବଡ ବିକଳରେ ହାତକୁ ଯୋଡି କାନ୍ଦି ବୋବେଇ ଠିଆ ହେଇଛନ୍ତି, ଜଣାଣ କରୁଛନ୍ତି।
ହଁ ହଁ ପିତାମହ।
ଭଗବାନ ବ୍ରହ୍ମା ଆଜ୍ଞା ଚାରି ମୁଣ୍ଡରେ ଆଠୁଟା ଆଖି ଖୋଲିଲେ।
ପିତାମହ, ପିତାମହ।
କାଇଁ ବଡ ବଡ ହଉଛୁ ତୁ? ସିଏ ଉଠନ୍ତୁ ଆଗ, କାହିଁକି ଖାଲି ରଡି କରୁଛୁ?
ଗାଈ ଜଗିଲା ଭଳିଆ କଣ କିରେ, କାନକୁ କାଇଁ ଫଟଉଛୁ ମୋର? ମୁଁ ଠାକୁରଙ୍କୁ ଧ୍ୟାନ କଲା ବେଳେ କଣ ପାଇଁ ମୋ କାନରେ ଏମିତି ଗର୍ଜନ କରୁଛ ତମେ?
ଆପଣ ଧ୍ୟାନ କରୁଛନ୍ତି ତ ଟିକେ ବଡ ପାଟିରେ ନ ଡାକି।
ହଁ।
ଆଉ କେମିତି କଣ ହବ ଆପଣ?
ଆଚ୍ଛା।
ଆଜ୍ଞା, ପିତାମହ, ପିତାମହ।
ତମେ କିଏ? ଦେବରାଜ ଇନ୍ଦ୍ର ବୋଧେ?
ଆପଣ ଆଉ ଚିହ୍ନି ପାରୁନାହାନ୍ତି?
ଆଜ୍ଞା, ଭଗବାନ ବ୍ରହ୍ମା ପଚାରିଲେ, କହି ତମକୁ ଚିହ୍ନି ହଉନି ପ୍ରକୃତରେ।
ଆଜ୍ଞା।
କାହିଁକି ନା ତମ ରୂପ ଭେକ ବଦଳି ସାରିଲାଣି।
ଆର ରୂପ ଆଉ ନାହିଁ।
ଆଜ୍ଞା, ବ୍ରହ୍ମା ଦେବରାଜ ଇନ୍ଦ୍ରଙ୍କୁ ପଚାରିଲେ।
ଆଜ୍ଞା।
କଣ କହିଲେ?
କଣ କହିଲେ?
କହିଲା, ମଳିନ ଦିଶୁଛି ଚିନ୍ତା ମୁଖ ମଙ୍ଗଳ କାହିଁ ଗଲା କୁହ ସହସ୍ରାଂଶୁ।
ପ୍ରହରୀ।
ବାସବ କହିଲେ ଇନ୍ଦ୍ର।
ଆଜ୍ଞା।
କହିଲେ, ହେ ଇନ୍ଦ୍ର, ତମର ମୁଖ ରୂପକ ପଦ୍ମ ଅତ୍ୟଧିକ ଖରାରେ ମଳିନ ପଡ଼ିଗଲା ଭଳି ଦିଶୁଛି।
ଆଜ୍ଞା। ହଁ ଖରାରେ, ହଁ ଆଜ୍ଞା।
ସତେ ଯେମିତି ପାଣି ତାତିଗଲାଣି କିମ୍ବା ପାଣି ପୋଖରୀରୁ ଶୁଖିଗଲାଣି, ପଦ୍ମ ଫୁଲ ମଳିନ ହେଇଗଲାଣି।
ଶୁଖିଗଲାଣି, ହେଇଗଲାଣି ତ, ଖରା କୁକୁରା ଯାହା ହେଇଗଲା।
ପଦ୍ମ ଫୁଲ ମଳିନ ହେଇଗଲା ପରେ ଯେମିତି ଦେଖାଯାଏ, ହେ ଇନ୍ଦ୍ର, ତମେ ଦେବତା ମାନଙ୍କ ରାଜା, ତମେ ବ୍ରହ୍ମାଣ୍ଡର ବି ରାଜା, କିନ୍ତୁ ତମ ମୁହଁରେ ଆଜି ହର୍ଷ ନାହିଁ।
ରାଜା, ରାଜା, ଯାହା ଥିଲା ଏଇ ଯୋଉ 2 ଦିନ ପାଗ ହେଇଗଲା, ଇଏ ପାଗରେ ଆହୁରି କଦର୍ଯ୍ୟ ହେଇଯାଇଛି ପିତାମହ।
ଆଚ୍ଛା, ତମ ଅବସ୍ଥା ଏଇଆ।
ସାଂଘାତିକ ଅବସ୍ଥା।
ଆଚ୍ଛା, ଆଉ ଜଣେ ଦେବତା ତମମାନଙ୍କ ଭିତରେ ଅଛନ୍ତି।
ଆଜ୍ଞା।
ସେ ହଉଛନ୍ତି ଭୁବନ ଭାସ୍ୱର ସୂର୍ଯ୍ୟ।
ସୂର୍ଯ୍ୟ କି ଅବସ୍ଥା ତାଙ୍କର ଦେଖ।
କହିଲେ, ହେ ସୂର୍ଯ୍ୟ, ରହ, ତମେ ଗ୍ରହ ମାନଙ୍କ ଭିତରେ ରାଜା।
କଳା କାଠ ପଡି ସାରିଲାଣି।
ରାଜା, ରାଜା।
ତମେ ଗ୍ରହ ମାନଙ୍କର ରାଜା।
ରାଜା, ରାଜା।
ଗ୍ରହ ମାନେ ତମର ପ୍ରଜା।
ଆଜ୍ଞା।
ତମ ପ୍ରଜା ମାନଙ୍କ ଭିତରେ ଗୋଟେ ଗ୍ରହ ଅଛି, ତା ନାଁ ମଙ୍ଗଳ ଗ୍ରହ।
ମଙ୍ଗଳ।
ମଙ୍ଗଳ, ମଙ୍ଗଳ, ଠିକ।
ମଙ୍ଗଳ।
ଆଜ୍ଞା।
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ ବ୍ରହ୍ମା କହିଲେ, କହିଲେ, ମୁଁ ଦେଖୁଛି ଏଠି ସବୁ ଗ୍ରହ ମାନେ ଆସିଛନ୍ତି।
ହଁ। ହଁ, ସମସ୍ତେ ଆସିଛନ୍ତି ଆଜ୍ଞା।
ସବୁ ଗ୍ରହ, ଉପଗ୍ରହ, ନକ୍ଷତ୍ର ଇତ୍ୟାଦି ଆସିଛନ୍ତି।
ଆଜ୍ଞା।
କିନ୍ତୁ ହେ ସୂର୍ଯ୍ୟ, ମୁଁ ତମମାନଙ୍କ ମେଳରେ ମୁଁ ଜଣକୁ ଖୋଜିକିରି ବି ପାଉନି।
ଆଜ୍ଞା। ଜଣକୁ?
ସେ ଜଣକ ହେଲା ମଙ୍ଗଳ ଗ୍ରହ।
ଆଜ୍ଞା।
ପାଉନି।
ବିକ୍ରମ ଭାଇ।
ଆଜ୍ଞା।
ବ୍ରହ୍ମା କହିଲେ, ମୁଁ ତମମାନଙ୍କ ଭିତରେ ମଙ୍ଗଳ ଗ୍ରହଟାକୁ ଖୋଜିକିରି ପାଉନି। ତାର ଅର୍ଥ କଣ?
କଣ ଆଜ୍ଞା?
ତାର ଅର୍ଥ ହେଲା ଏଇଆ, ମୁଁ ଜାଣୁଛି ବର୍ତ୍ତମାନ ତମେ କେହି ମଙ୍ଗଳରେ ନାହଁ, ମଙ୍ଗଳ ଆଉ ତମ ପାଖରେ ନାହିଁ। ବ୍ରହ୍ମା ସିଧା କହିଦେଲେ, ମୁଁ ଜାଣୁଛି ତମେ ଅମଙ୍ଗଳ ଭିତରେ ଅଛ, ଇଏ ମଙ୍ଗଳ ଆଉ ତମ ଭିତରେ ନାହିଁ।
ନାଇଁ।
କାରଣ ତମ ଭିତରେ ସମସ୍ତେ ଯାହାକୁ ଦେଖୁଛି ତା ମୁହଁ ମଳିନ, କେହି ଭଲ ଅବସ୍ଥାରେ ନାହଁ।
ମଳିନ ଆଜ୍ଞା। ଭଲ ନା।
କାରଣ କଣ?
ଆଜ୍ଞା।
କଥା କଣ?
ଆଜ୍ଞା।
ତମ ଅବସ୍ଥା ଏମିତି କିଏ କଲା?
ପିତାମହ, କହିଆ କହିଆ ଗୁରୁ।
ଆଜ୍ଞା, ଦେବତା ମାନେ କୌଣସି ଉତ୍ତର ଦେଇପାରିଲେନି। ବ୍ରହ୍ମାଙ୍କର କଥାକୁ ଶୁଣି ଦେବତା ମାନେ ତଳକୁ ମୁହଁ ପୋତି କେବଳ ନେତ୍ରରୁ ଅଶ୍ରୁବର୍ଷଣ କରିବା ବ୍ୟତୀତ ପଦେ ହେଲେ ଉତ୍ତର ଦେଇପାରିଲେ ନାହିଁ।
ଆଉ କଣ କରିବେ?
ନାଇଁ।
କିନ୍ତୁ ବ୍ରହ୍ମାଙ୍କର ଉତ୍ତର ଦେବା ପାଇଁ ଆଗକୁ ଆସିଲେ ଜଣେ ଦେବତା ମାନଙ୍କର ଗୁରୁ ଆଜ୍ଞା ବୃହସ୍ପତି।
ଜଣେ, ହଁ।
ବୃହସ୍ପତି।
ବୃହସ୍ପତି ଟିକେ ଆଗକୁ ଆସିଲେ ଏବଂ କାନ୍ଦ କାନ୍ଦ ସ୍ୱରରେ ହାତକୁ ଯୋଡ଼ି ପିତାମହ ବ୍ରହ୍ମାଙ୍କୁ କହିଲେ, କହିଲେ, ହେ ପିତାମହ, ମଙ୍ଗଳକୁ ଆଉ ଦେବତା ମାନଙ୍କ ଭିତରେ ଆପଣ କୁଆଡୁ ଅବା ପାଇବେ?
ପିତାମହ। ପିତାମହ।
ଆମର ଭଲ ମନ୍ଦ କଥା ଆପଣ କଣ ଅବା ପଚାରୁଛନ୍ତି? ମୃତ୍ୟୁ ହୋଇ ନାହିଁ ଅମୃତ ବସୁ ମଙ୍ଗଳେ ବାନ୍ଧିଛି ରାଜ। ବୃହସ୍ପତି ଆଜ୍ଞା କାନ୍ଦ କାନ୍ଦ ହେଇକିରି କହିଲେ, ହେ ପିତାମହ, ଆମର ଭଲ ମନ୍ଦ କଥା ଆପଣ କଣ ପଚାରୁଛନ୍ତି?
ପିତାମହ, କହିବୁ ଭାଇ।
ଆମେ ଦେବତା ମାନେ ବଞ୍ଚିକିରି ଆପଣଙ୍କ ପାଖକୁ ଆସିଛୁ, ଏଇଟା ବଡ କଥା। ଆମେ କାହିଁକି ବଞ୍ଚିଲୁ?
କାହିଁକି?
ନା ମୃତ୍ୟୁ ହୋଇନାହିଁ ଅମୃତ ବସୁ।
ବସୁ, ହଁ।
ସେଦିନ ସମୁଦ୍ର ମନ୍ଥନ ସମୟରେ ଦେବତା ମାନେ ଅମୃତ ଟିକେ ଟିକେ ଖାଇଯାଇଥିଲେ କୌଶଳରେ।
ଆଜ୍ଞା, ଖାଇ।
ଭଗବାନ ବିଷ୍ଣୁ ରାକ୍ଷସ ମାନଙ୍କୁ ନ ଦେଇକିରି ମୋହିନୀ ରୂପରେ ଇଏ ଦେବତା ମାନଙ୍କୁ ଟିକେ ଟିକେ ଅମୃତ ପରସି ଦେଇଥିଲେ।
ଦେଇଥିଲେ ସେତିକି ବେଳେ ଆମକୁ।
କହିଲେ, ସେଇ ଅମୃତ ଟିକେ ଟିକେ ପାଇଥିଲୁ ବୋଲି ଆମେ ମରିନୁ ଆଜ୍ଞା, ଆମେ ବଞ୍ଚିକିରି ଆପଣଙ୍କ ପର୍ଯ୍ୟନ୍ତ ଆସିପାରିଛୁ।
ବୋଲି କେବଳ
ଆଉ ମଙ୍ଗଳକୁ ଆପଣ ଖୋଜିଲେ ପାଇବେନି।
ପିତାମହ।
ମଙ୍ଗଳ ଆଉ ଦେବତା ମାନଙ୍କ ପାଖରେ ନାହିଁ।
ସିଏ ଆମ ପାଖରେ ଆଉ ନାହିଁ।
ଭୟଙ୍କର ରାକ୍ଷସ ଆମକୁ ଯୁଦ୍ଧରେ ପରାସ୍ତ କରି ମଙ୍ଗଳକୁ ବନ୍ଦୀ କରିକି ତା ପାଖରେ ରଖିଛି। ରହ।
ପିତାମହ।
ୟାର ଅର୍ଥ ହେଲା ମଙ୍ଗଳ ଆଉ ଦେବତା ମାନଙ୍କ ପାଖରେ ନାହିଁ।
କଣ? ଆଉ?
ମଙ୍ଗଳ ଅଛି ଅସୁର ପାଖରେ।
ଅସୁର ପାଖରେ।
ଅସୁର ମଙ୍ଗଳରେ ଅଛି, ଅସୁର ଭଲରେ ଅଛି।
ଭଲରେ ଅଛି।
ଅସୁର ଛଅ ତୁଣ ନଅ ଭଜା ଖାଉଛି। ଅସୁର ଆଜ୍ଞା ତୁଳିତଳ୍ପ ଉପରେ ସବୁ ଶୟନ କରୁଛି।
କରୁଛି।
ଅସୁର ହଜାର ଲକ୍ଷ ଲକ୍ଷ ଦାସୀ ପଇଲି ଖଟୁଛନ୍ତି ତା ପାଖରେ।
ଦେବତା ମାନେ କାଙ୍ଗାଳ ଭଳିଆ ବୁଲୁଛନ୍ତି।
ବୁଲୁଛନ୍ତି, ବୁଲୁଛନ୍ତି।
ୟାର ଅର୍ଥ ହେଲା ଏଇଆ।
ଆଜ୍ଞା ଆଜ୍ଞା ଆଜ୍ଞା, ପିତାମହ।
ପିତାମହ ବ୍ରହ୍ମା କହିଲେ, ଆରେ ଏମିତି ବୁଲେଇ ବଙ୍କେଇକିରି କଥା କହିଲେ ମୁଁ କଣ ତମର ଉପକାର କରିପାରିବି?
ପିତାମହ।
ମତେ ପରିଷ୍କାର ଭାବରେ କହ ଯେ ସେ ଅସୁରଟା କିଏ ଆଉ ତମକୁ ସବୁ କଣ ଅସୁବିଧାରେ ପକଉଛି,
କିଏ,
ପକଉଛି,
ଯାହା ଫଳରେ ତମେ ଏଇଭଳି ଅବସ୍ଥାରେ ଆସିକି ମୋ ପାଖରେ ପହଞ୍ଚିଛ।
ପହଞ୍ଚିଛ।
କହୁନ କିଏ କଣ କହେ?
ଦେବତା ମାନଙ୍କ ତରଫରୁ ସେଇ ଦେବଗୁରୁ ବୃହସ୍ପତି କହିଲେ, କହିଲେ ହେ ପିତାମହ, ସେ ଉତ୍ତରଟା ମୁଁ ଦଉଛି, ଆପଣ ଶୁଣନ୍ତୁ।
ହଁ ହଁ। କହୁନାହାନ୍ତି।
ଏ ରାକ୍ଷସଟା କିଏ ଆମେ ଜାଣିନୁ, କିନ୍ତୁ ସମସ୍ତେ କହୁଛନ୍ତି ରାକ୍ଷସର ନାଁଟା ହେଲା ତାରକାସୁର।
ହଁ ହଁ।
କହିଲେ ବ୍ରହ୍ମାଙ୍କର ଚାରି ମୁଣ୍ଡ।
ହଁ।
କହିଲେ ବ୍ରହ୍ମାକୁ ତିନି ମୂର୍ତ୍ତି କରିଦେଲେ।
ହଁ। ହଁ।
ତିନି ମୂର୍ତ୍ତି ତା ପାଖରେ।
ହଁ।
ଆଉ ଗୋଟେ ମୁଣ୍ଡ କିଏ ସେ ଆମେ ଭାବୁଛୁ।
ମୁଁ ତ କହିନି ଯେ ଚାରିଟା ମୁଣ୍ଡରେ ତିନି ମୂର୍ତ୍ତି କହିଲେ ତାର ଅର୍ଥ ହେଲା ଏଇଆ ଯେ ନାଇଁ ନାଇଁ, ଆପଣ ସେଇଆଡ଼େ ଯାଆନ୍ତୁନି। ଆପଣ ଜାଣନ୍ତୁ ବ୍ରହ୍ମାଙ୍କର ଚାରି ମୁଣ୍ଡ, ସେ ଯାହାର ଚାରି ମୁଣ୍ଡ ସେଇ ନିଜେ ବ୍ରହ୍ମା। ସେ ମୋର ଯୋଡ଼ା ହାତ ପ୍ରଫୁଲ୍ଲ ଦାସର, ମୁଁ ମୋ ସ୍ତ୍ରୀର ସ୍ୱାମୀ, ମୁଁ ନିଜେ ଦି ହାତିଆ ପ୍ରଫୁଲ୍ଲ, ମୋ ବାପାର ପୁଅ। ସେଇ ଚାରି ମୁଣ୍ଡିଆ ବ୍ରହ୍ମା, ଚାରି ମୁଣ୍ଡିଆ ବ୍ରହ୍ମା ହିଁ ବ୍ରହ୍ମା। ସେଇ ଚାରି ମୁଣ୍ଡିଆ ହେଲେ ବିଷ୍ଣୁ, ସେଇ ଚାରି ମୁଣ୍ଡିଆ ହେଲେ ମହେଶ୍ୱର। ର ର ର। ତାହେଲେ କଥା ରହିଲା କୋଉଠି?
ଆଜ୍ଞା।
ଭଗବାନ ବ୍ରହ୍ମା କହିଲେ, କହିଲେ ମତେ ବୁଝେଇକିରି କହ।
କୁହନ୍ତୁ।
ସେ ରାକ୍ଷସ ହେଲା ତାରକାସୁର।
ଆଜ୍ଞା, ତାରକାସୁର।
ତାରକା, ତାରକା।
ଆଜ୍ଞା, ତାରକା, ତାରକା।
ରାକ୍ଷସର ନାଁ ତାରକା।
ତାରକାସୁର, ତାରକା।
ବୁଝିଲ?
ଆଜ୍ଞା, ତାରକାସୁର, ତାରକାସୁର।
କଣ ତର୍କ କିରି କହୁଛୁ କିରେ ତୁ?
ସିଏ ତ ଯାହା କରୁଛି କରୁଛି, ଆପଣ ଯୋଉ ଚାହାଣୀ କରୁଛନ୍ତି ଆମେ କୋଉଠି ରହିବୁ?
ଆରେ କଣ ସେ ତୋର କଲା କହୁନୁ?
ଏମିତି ମାରିବି।
ଆଜ୍ଞା, କଣ କଲା?
କଣ କଲା ବୁଝେଇକିରି କହ।
କାହା କଥା କହିବି କହୁନି?
ଆଜ୍ଞା, ଆପଣଙ୍କର ବୃହସ୍ପତି କହିଲେ, କବି କାଳିଦାସ ଲେଖିଲେ ସଂସ୍କୃତ ଭାଷାରେ।
ହଁ ହଁ। ଆଉ ଭାଷାରେ।
ମୋତେ ପରା ଭାଇନା କହିଛନ୍ତି ସାହିତ୍ୟ କହିବ ତମେ।
ଆଉ
ସାହିତ୍ୟ କହିଲେ ଯୋଡ଼ାଏ ସାହିତ୍ୟ ପାଲରେ ଚଳେ।
ଯୋଡ଼େ?
ଗୋଟାଏ ସଂସ୍କୃତ ସାହିତ୍ୟ, ଗୋଟାଏ ଓଡ଼ିଆ ସାହିତ୍ୟ।
ହଁ।
2 ଦିନ ଓଡ଼ିଆ ସାହିତ୍ୟ ମୁଁ କରିଛି।
ହଁ।
କାଲି କରିଥିଲି ଯଦୁମଣି ସାହିତ୍ୟ।
ହଁ।
ପ୍ରଥମ ଦିନ, ଦ୍ୱିତୀୟ ଦିନ କରିଥିଲି ଯୋଉ ଆପଣଙ୍କର ଭଞ୍ଜ ସାହିତ୍ୟ, ଅହଲ୍ୟା।
ଭଞ୍ଜ ସାହିତ୍ୟ। ହଁ।
ଆଜି ସଂସ୍କୃତ ସାହିତ୍ୟ। କବି ହେଲେ କାଳିଦାସ।
କାଳିଦାସ।
କବି କହିଲେ, କହିଲେ ପୁରେ ତାବନ୍ତ ମେବାସ୍ୟ ତନୋତି ରବିରାତପ ଦୀର୍ଘିକା କମଳ ନିମେଷ ଯାବନ ମାତ୍ରେଣ ସାଧ୍ୟତେ।
ହଁ।
ଦେବଗୁରୁ ବୃହସ୍ପତି କହିଲେ, କହିଲେ ପିତାମହ,
କହିଲେ,
କହୁମା,
ଏ ରାକ୍ଷସ ତାରକା ଭୁବନ ଭାସ୍ୱର ସୂର୍ଯ୍ୟ, ସୂର୍ଯ୍ୟ ଦେବତାଙ୍କୁ ଚାକର ଭଳି କରି ତାଙ୍କୁ ଆଦେଶ ଦେଇଛି।
ସୂର୍ଯ୍ୟ, ହଁ ଆଜ୍ଞା।
କହିଲା ହେ ସୂର୍ଯ୍ୟ, ତମ ତେଜ ତମେ ଆଗରୁ ଦେଖଉଥିଲ।
ଆଜ୍ଞା ଆଜ୍ଞା, ହେ ସେ ସେପଟେ ସୂର୍ଯ୍ୟ ଆଜ୍ଞା।
ତତେ କହୁଛି ମୁଁ।
ମତେ କହୁନାହାନ୍ତି? ହଁ, ମୁଁ ନାଇଁ ଆଜ୍ଞା।
ତୁ ଆତ୍ମଗୋପନ କରୁଛୁ। ତୁ ଆତ୍ମଗୋପନ କରୁଛୁ।
ନାଇଁ ନାଇଁ ନାଇଁ, କହନ୍ତୁ।
କହିଲା ହେ ସୂର୍ଯ୍ୟ, ରାକ୍ଷସ ତାରକା କହିଲା ହେ ସୂର୍ଯ୍ୟ, ତମ ତେଜ ତମେ ଆଉ କୋଉଠି ଦେଖେଇବ?
ଆଜ୍ଞା। କହୁନାହାନ୍ତି,
ମୋ ରାଜ୍ୟରେ ମୋ ପାଖରେ ତମେ ତେଜ ଦେଖେଇବ, ହାଣିଦେବି।
କଥାଟା କୁଆଡେ ଯାଉଛି କହିଲୁ?
କଣ?
ସିଆଡେ।
ଆଉ କଣ?
ଏଇଟା ଗୋଟେ ନିହାତି କଳିଆ କଣ୍ଟା ବାଡରେ ଲୁଗା ପକେଇ ତୁ କଳି କରୁଛୁ।
କଣ?
କୁଆଡେ ଯାଉଛି କଥାଟା?
କଣ କହିଲ? କହିଲ କଣ କହିଲ?
କୁଆଡେ ଯାଉଛି କଥାଟା ମତେ ବୁଝା।
ସେ ଆର ପାରବାଲାଙ୍କ ବସା ଆଡେ।
ମୁଁ ତ ଇଆଡେ ଅନେଇକିରି ତତେ କହିଲି, ତୋର କାହିଁ ସିଆଡେ ନଜର ପଡିଲା?
ତମେ ଆଙ୍ଗୁଠି ଦେଖେଇକିରି ଇଆଡେ କହୁଛ, ନଜର ପକେଇକିରି ସିଆଡେ ଆଙ୍ଗୁଠିଟାକୁ ଦେଖଉଛ।
ଆରେ ଯିଏ ମାଛି ସିଏ ହଉଛି ଦିବ୍ୟ ଅନ୍ନରେ, ଗରମ ଅନ୍ନରେ ବସିବନି, ସିଏ ଯାଇକି ମଇଳା ଉପରେ ବସିବ।
ହଁ ନାଇଁ, ବିଷ୍ଠା ଉପରେ।
ହଁ।
ତା ପ୍ରକୃତି ସେ କଣ?
ତୋ ପ୍ରକୃତି ହେଲା ସେୟା।
ବିଷ୍ଠା।
ଆଉ ଆରେ ତୁ ଯାଇକିରି କଥାକୁ ସେଠି ଲଗେଇଲୁନି ମୋ ବଡ ଭାଇ ପାଖରେ।
ବିଷ୍ଠା କିଆ ମାଛି। ନାଇଁ ନାଇଁ, ଆପଣ କହିଲେ ସୂର୍ଯ୍ୟଙ୍କ କଥା ତ ହେଇ କଥା।
ତେଜ କଥା ଦେଖ।
ସିଆଡେ ଯୋଉ ଦେଖେଇକିରି
ଆଜ୍ଞା, ରାକ୍ଷସ କହିଲା ସୂର୍ଯ୍ୟଙ୍କୁ, କହିଲା ହେ ସୂର୍ଯ୍ୟ, ମୋ ରାଜ୍ୟରେ ତମେ କିରଣ ବାଗେଇକିରି ଦେଖି ଚାହିଁକି ଦବ।
ହଁ, ଆଜ୍ଞା,
ହଁ, ବାଣ୍ଟି କୁଣ୍ଟିକି ଶୃଙ୍ଖଳିତ ଭାବରେ କିରଣ ଦବ।
ଦେଖି ଚାହିଁକି ମାନେ କେତେ?
କେତେ? ଦୀର୍ଘିକା କମଳ ନିମେଷ।
ହଁ ହଁ।
ଆଜ୍ଞା, ଦୀର୍ଘିକା କହିଲେ ପୁଷ୍କରିଣୀ ବା ପୋଖରୀ।
ପୋଖରୀ ହଁ ହଁ।
ଗୋଟାଏ ପୋଖରୀରେ ପଦ୍ମ ଫୁଲ ଫୁଟିବା ପାଇଁ ଯେତିକି କିରଣ ଦରକାର ବା ଯେତିକି ତାପ ଦରକାର, ସେତିକି କିରଣ ତମେ ମୋ ରାଜ୍ୟରେ ଦବ।
ହଁ ହଁ ହଁ, ଅଧିକା ନୁହଁ।
ତାଠୁ ଟିକିଏ ଅଧିକ ଦେଲେ ତମ ରଙ୍ଗ ଛଡେଇ ଦେବି ମୁଁ।
ହଁ ମରିଯିବି ଆଜ୍ଞା, ପିଲା ଛୁଆ ହତାଶ ହେଇଯିବ।
ମନେ ରଖ, ମନେ ରଖ।
ଆଜ୍ଞା।
ଆଜ୍ଞା, ସୂର୍ଯ୍ୟଙ୍କୁ ଏଇଭଳିଆ ଦାବିକି ରଖିଛି ରାକ୍ଷସ।
ଅସୁର ବୋପାଲୋ।
ସୂର୍ଯ୍ୟ ମନ ଇଚ୍ଛା କିରଣ ଦେଇପାରୁନାହାନ୍ତି।
ନାଇଁ।
ମନ ଇଚ୍ଛା ତାଙ୍କର ତେଜ ବିକିରଣ କରିପାରୁନାହାନ୍ତି।
କରିପାରୁନାହାନ୍ତି।
ନିଜକୁ ନିୟନ୍ତ୍ରିତ କରିଦେଇଛନ୍ତି ଭୟରେ।
ଆଜ୍ଞା।
ଇଏ ଗଲା ଆଜ୍ଞା ସୂର୍ଯ୍ୟଙ୍କ ଅବସ୍ଥା।
ସୂର୍ଯ୍ୟଙ୍କ ଅବସ୍ଥା।
ପବନଙ୍କର ଅବସ୍ଥା କଣ ଜାଣିଛ?
ଦେଖୁନାହାନ୍ତି।
ଇଏ ପବନା।
ପବନା, ପବନ।
ପବନ ଇଏ।
ଇଏ ଆଉ ପବନ ହେଇକି ନାହିଁ।
ଇଏ ଆଙ୍କ ଅବସ୍ଥା ଶୋଚନୀୟ।
ଇଏ ଗ୍ୟାସ ହେଇଯାଏ।
କଣ ହେଇଛି ଆଙ୍କ ଅବସ୍ଥା?
କଣ?
ଆଉ ଗୋଟିଏ ଶ୍ଲୋକ।
କହୁନାହାନ୍ତି।
କବି କାଳିଦାସ କହିଲା, ବ୍ୟାବୃତ ଗତିରୁଦ୍ୟାନେ କୁସୁମ ସ୍ତେୟ ସାଧ୍ୱ ସାତ ନବାତି ବାୟୁ ସ୍ତତ ପାର୍ଶ୍ୱେ ତାଳ ବୃନ୍ତ ନୀଳାଧିକ।
ହଁ। ରମେଶ, କଣ ହେଲା?
ପବନ।
ପବନ ଆଜ୍ଞା, ପବନ।
ମୋ ରାଜ୍ୟରେ ତମେ 49 ଖଣ୍ଡ ପବନ।
ଆଜ୍ଞା। 49।
ତମେ ଯେତେବେଳେ ତମର ସମ୍ପୂର୍ଣ୍ଣ ବଳ ପ୍ରୟୋଗ କର, ସେତେବେଳେ ବଡ ବଡ ମହାଦ୍ରୁମ ମାନେ ଉପୁଡ଼ି ଯାଆନ୍ତି।
ଆଜ୍ଞା। ଏ ଉପାଡ଼ିକିରି କେତେ ପାହାଡ଼ ପର୍ବତ ଫୋପାଡ଼ି ଦେଇଛି ମୁଁ, ମୋର କଣ ଅଛି?
କିନ୍ତୁ ମୋ ରାଜ୍ୟରେ ତମେ ଦେଖି ଚାହିଁକି ଚଳିବ।
କିନ୍ତୁ ଆଉ ଦେଖି ଚାହିଁକି ମାନେ?
ଟିକିଏ ଅଧିକା ହବ, ତମ ଅବସ୍ଥା ନେଇ ଆଣି ଥୋଇ ହବନି।
କାଇଁ, ଅସୁବିଧା କଣ ହବ ଆପଣଙ୍କର?
ବ୍ୟାବୃତ ଗତି ଉଦ୍ୟାନେ।
ଏଇ।
ମୋ ରାଜ୍ୟରେ ଯୋଉ ଉଦ୍ୟାନ କହିଲେ ବଗିଚା ମାନ ଅଛନ୍ତି, ସେ ବଗିଚା ମାନଙ୍କରେ ତମେ ଗତାଗତ କଲାବେଳେ ଦେଖି ଚାହିଁକିରି ଗତାଗତ କରିବ।
ଫୁଲ ବଗିଚା। ଦେଖି ଚାହିଁକିରି।
କୁସୁମସ୍ତୟ ସାଧ୍ୱ ସାତ।
ହଁ।
ମୋ ରାଜ୍ୟରେ ଥିବା ବଗିଚା ମାନଙ୍କରୁ ଯଦି ଗୋଟିଏ ଫୁଲ ତମ ଯୋଗୁ ତଳେ ଖସିକିରି ପଡ଼ିଲା, ତମ ବେକଟା କଟିବ ବୋଲି ତମେ ଜାଣ।
ପଡ଼ିଲା, ଏ ଭଗବାନ, ହେ ପ୍ରଭୁ। କଣ ହେଲା, କଣ ହେଲା?
ମୋ ବଗିଚାର ଫୁଲ ଗଛରୁ ଗୋଟିଏ ଫୁଲ ପବନ ଯୋଗୁ ଯେମିତି ନ ପଡେ।
ତଳେ ପଡ଼ିବନି।
ସିଏ ଫୁଲ ମଉଳିଲା, ମନକୁ ମନ ଖସିବ, ଚଳିବ।
ସିଏ ଅଲଗା।
ପବନ ଯୋଗୁ ଯେମିତି ଫୁଲ ନ ଖସେ।
ତାହେଲେ କେମିତି କଣ କରିବା? ଏସି ସିଷ୍ଟମରେ ଛାଡ଼ି।
ତାଳ ବୃନ୍ତ ନୀଳାଧିକମ।
ଆଜ୍ଞା।
କହିଲେ, ହେ ପବନ, ମୋ ରାଜ୍ୟରେ ତୁମେ ସେତିକି ବେଗରେ ଗତି କର, ଯେତିକି ବେଗରେ ତାଳ ବୃନ୍ତ କହିଲେ ତାଳ ପତ୍ରରେ ହଲେଇଲେ ଯେତିକି ପବନ ହୁଏ।
ଆଜ୍ଞା। ଆଜ୍ଞା। ତାଳପତ୍ର ବିଞ୍ଚଣା।
ତାଳପତ୍ର ବିଞ୍ଚଣାରେ ଯେତିକି ବାୟୁ ବାହାରେ, ସେତିକି ଦ୍ରୁତ ଗତିରେ ମୋ ରାଜ୍ୟରେ ତମେ ଯିବ।
ହଁ। ଏ, ଠିକ ତ ସେଇଆ ହେଇଛି ଆଉ ସେଇ ଅବସ୍ଥା ଆଉ।
ଇଏ ହେଲା ଆଜ୍ଞା ପବନଙ୍କର ଅବସ୍ଥା।
ପବନ, ପବନ।
ଆଚ୍ଛା, ଆଉ ଜଣେ ଦେବତାଙ୍କୁ ଆମେ ଡାକିବା।
କିଏ ସେ?
ସେ ଦେବତା ହେଲେ ଚନ୍ଦ୍ର।
ଚନ୍ଦ୍ର ଦେଖନ୍ତୁ।
ଚନ୍ଦ୍ର ସିଏ ନୁହଁ, ଚନ୍ଦ୍ର ଇଏ।
ଏଇ ଚନ୍ଦ୍ର।
ଏଇଟା ଶୁକ୍ଳ ବର୍ଣ୍ଣକୁ ଧାରଣ କରିଛି।
ଚନ୍ଦ୍ର।
ଚନ୍ଦ୍ର ଠିଆ ବସି ପଡ଼ିଲା ଆଗ ବାୟକ ଦେଖେଇକିରି।
ଏ ଉଠିବ।
ଚେହେରା ଲାଗି
ତୋ ଅବସ୍ଥା କଣ ହଉଛି କହ ପିତାମହଙ୍କୁ, ତୁ ଏଠି ବସିଛୁ କଣ ଭାଇ?
ଆରେ, ଆଉ ଅବସ୍ଥା ଅଛି ମୋର?
ଆରେ, କୁରୁମି ହେଇକିରି ତୋର ପେଟ ବାହାରି ପଡ଼ିଲାଣି।
ମାଳବତୀ ସାର୍ 3 ମାସ ଖାଇଲି, ଭଲ ହେଲାନି, କଣ କରିବି?
କଣ କରିବ?
କହିଲା, ସର୍ବାଭିଃ ସର୍ବଦା ଚନ୍ଦ୍ର ତଂ କଳାଭିର୍ ନିଷେବତେ ନାଦତ୍ତେ କେବଳଂ ଲେଖାಂ ହରଚୂଡ଼ାମଣିକୃତା।
ରମେଶ, କଣ ହେଲା?
ଆଜ୍ଞା, ଚନ୍ଦ୍ରକୁ କହିଛି, କହିଲା, ଚନ୍ଦ୍ର, ତମେ ବଡ ଧୂର୍ତ୍ତ।
ଆଜ୍ଞା। ଆଜ୍ଞା, ହ୍ୱାଇଟ୍।
ରାକ୍ଷସ ତାରକା କହିଛି ଚନ୍ଦ୍ରକୁ।
ହଁ।
କହିଲା, ତମେ ବଡ ଧୂର୍ତ୍ତ।
ଧୂର୍ତ୍ତ ମାନେ?
ତମ ଯୋଉ ଚନ୍ଦ୍ର କଳା, ତମେ ବାଣ୍ଟିକିରି କଳାଏ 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 କରି ଦଉଛ।
ମୁଁ 15 ଦିନରେ ଫୁଲ।
କାଳେ ସରିଯିବ। ଚନ୍ଦ୍ର କଳା ତୁମେ କଳାଏ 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 ଦଉଛ।
ଦିନକୁ ବଢୁଛି।
ସାବଧାନ।
ଆଜ୍ଞା।
ମୋ ରାଜ୍ୟରେ ପ୍ରତି ମୁହୂର୍ତ୍ତରେ ପୂର୍ଣ୍ଣ ଚନ୍ଦ୍ର ବିକଶିତ ହବା ଦରକାର। ଇଏ କଳାଏ କଳାଏ ମତେ ଚଳିବନି। ପୂର୍ଣ୍ଣ ଚନ୍ଦ୍ର ମୋ ରାଜ୍ୟରେ ପ୍ରକାଶିତ ହବ ସବୁବେଳେ।
ମାନେ ସବୁଦିନ ପୂର୍ଣ୍ଣଚନ୍ଦ୍ର?
ସବୁଦିନ ପୂର୍ଣ୍ଣଚନ୍ଦ୍ର।
ଅନ୍ଧାର ପକ୍ଷ ରହିବନି?
ନା।
ମଲା, ତମେ ଛୁଟି ଫୁଟି ବିଲକୁଲ ବନ୍ଦ ସବୁ।
ବାପାରେ।
ହଁ।
ଏମିତି କି ଦେବଦେବ ମହାଦେବଙ୍କର ମୁଣ୍ଡ ଉପରେ ରହିବା ପାଇଁ ମଧ୍ୟ ମୁଁ କଳାଏ ସୁଦ୍ଧା ଛାଡ଼ିବା ପାଇଁ ପ୍ରସ୍ତୁତ ନୁହଁ।
ମାନେ ଶିବଙ୍କ ମୁଣ୍ଡକୁ କି ଯାଇପାରିବି?
ନାଇଁ।
ସବୁଦିନ 16 କଳାରେ ଏଇ ରାଜ୍ୟରେ ଏମିତି ରହିବି?
ନାଇଁ, କେବଳ ଭଗବାନ ଶିବଙ୍କ ପାଇଁ ଟିକିଏ ମୁଁ ତମକୁ ଛାଡ଼ିଦେବି।
ହଁ, ହେଲା ଆଉ, ହେଲା।
ଏତଦ ବ୍ୟତୀତ 15 କଳାରେ ତମେ ମୋ ରାଜ୍ୟରେ ବିରାଜମାନ କରିବ।
ହଁ, ଆଜ୍ଞା। 15 କଳା, 15 କଳା, କଳାଏ କଳା କରି ସିନା ବଢିକିରି କେମିତି କଣ କରିଥାନ୍ତି। ଆଚ୍ଛା, ହଉ।
ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ।
ହଉ।
ଏତକ କଥା ଶୁଣି ସାରିଲା ପରେ ବେଦପତି ବ୍ରହ୍ମା ଟିକେ ହସିଲେ।
ପିତାମହ। ହଁ। ହସିଲେ।
ଟିକେ ହସ ବାହାରିଲା ତାଙ୍କ ମୁହଁରୁ।
ଏ ପିତାମହ ହସିଲେ।
ଏ ପିତାମହ, ଇଏ କୋଉ କଥା? ଆମର କଣ ହେଇଯାଉଛି, ତମେ ହସୁଛ?
କହିଲା, ଦୀନବନ୍ଧୁ ଦଇତାରୀ ଦୁଃଖ ନ ଗଲା।
ହେ ହେ।
ଦୀନବନ୍ଧୁ।
ଆଜ୍ଞା।
ମୁଁ କାହିଁକି ହସିଲି ଟିକେ କହିଲ?
କାହିଁକି ହସିଲ?
ଆମକୁ ଦୁଃଖ ଲାଗୁଛି, ଆପଣ କାନ୍ଦିବା କଥା ଆମ ଦୁଃଖରେ ଆପଣ ହସୁଛନ୍ତି।
ତମ ଭଳିଆ ମୂର୍ଖ ଗୁଡାଙ୍କୁ ଦେଖିକିରି ମତେ ହସ ଲାଗୁଛି।
ମୂର୍ଖ ଆମେ?
ତମେ କାହିଁକି ମୂର୍ଖ ବୋଲି ମୁଁ କହୁଛି?
କାହିଁକି ଆଜ୍ଞା? ପଢାପଢି ତ ଅଛି ଆମର।
ତମେ ଭଲ ଭାବରେ ଜାଣିଛ ଯେ ଦୀନବନ୍ଧୁ ଦୈତ୍ୟାରି।
କଣ? ଦୈତ୍ୟାରି, ହଁ।
ଅର୍ଥାତ ଭଗବାନ ବିଷ୍ଣୁ ଦୈତ୍ୟମାନଙ୍କର ଅରି କହିଲେ ଶତ୍ରୁ।
ଶତ୍ରୁ, ହଁ।
ଯଦି କେତେବେଳେ ରାକ୍ଷସ ମାନଙ୍କର ପ୍ରାଦୁର୍ଭାବ ହୁଏ, ତାକୁ ନଷ୍ଟ କରିବା ପାଇଁ ଅଛନ୍ତି ଭଗବାନ ବିଷ୍ଣୁ।
ହୁଏ, ବିଷ୍ଣୁ।
ତାଙ୍କ ନାଁ ଦୈତ୍ୟାରି। ମୋ ନାଁ ଦୈତ୍ୟାରି ନୁହଁ।
ନାଇଁ ନାଇଁ।
ଆଜି କଣ ଦୈତ୍ୟାରି ମଉସା ଆସିନାହାନ୍ତି? ଦୈତ୍ୟାରି ମଉସା ଆଗରେ ବସନ୍ତି।
କଣ ଗଲେ?
ଆଜି ଆସିନାହାନ୍ତି।
ହଉ ଛାଡ଼ ତାଙ୍କ କଥା।
ହଉ ହଉ, ତାହେଲେ କହିବାର ଉଦ୍ଦେଶ୍ୟ ଆଜ୍ଞା, ଦୈତ୍ୟାରି କେବଳ ଦୈତ୍ୟମାନଙ୍କୁ ମାରନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆଚ୍ଛା, ତମେ ଭଗବାନ ବିଷ୍ଣୁଙ୍କ ନିକଟକୁ ନ ଯାଇ ଯୋଉଠିକି ଗଲେ ରୋଗ ଭଲ ହବ, ଯୋଉ ଡାକ୍ତର ରୋଗ ଭଲ କରି ଜାଣେ, ଯିଏ ଯୋଉ ରୋଗର ଡାକ୍ତର, ତା ପାଖକୁ ନ ଯାଇ ତମେ କଣ ମୋ ପାଖକୁ ସହଜ ସରଳ ଦେଖିକି ପଳେଇ ଆସିଛ?
ଏ ନ ଯାଇ ଏ ଯୋଉ ଆମେ ସେଠିକି ଆସିଲେ, ସେ କହିବା କଥା ସେଠିକି ନ ଯାଇ ତମେ କାହିଁ ପିତାମହ, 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 ଆପଣ ଯୋଉଟା କହିଲେ ଆମେ ସେଇଟା ଆଗ କରିଦେଇଛୁ ଆଜ୍ଞା, ଆଗ କରିଥିଲୁ।
ଏଠିକି ଆସିଲ?
ଆଜ୍ଞା, ସେଦିନ ବିନୀତ ଭାବରେ କହିଲେ ଦେବତା ମାନେ, କହିଲେ ହେ ମହାଶୟ, ହେ ପିତାମହ, ଆମେ ପ୍ରଥମେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲୁ, ସେ କାମ ଆମେ ସାରି ଦେଇଛୁ, କିନ୍ତୁ ଲାଭ କିଛି ହେଲାନି।
ପିତାମହ, ଆଗ ଯାଇଥିଲୁ। ଆଜ୍ଞା, ହଁ। କିଛି ଲାଭ ହେଲାନି।
କେମିତି?
କେମିତି?
କହିଲା ଜୟାସା ଯତ୍ର ଚାସ୍ମାକಂ ପ୍ରତିଘାତ ଥିତର୍ଚିସାଂ ହରିଚକ୍ରେଣ ତେନାସ୍ୟ କଣ୍ଠେ ନିଷ୍କମିବାର୍ପିତମ୍। ଦେବତା ମାନେ ଆଜ୍ଞା କହିଲେ ହାତକୁ ଯୋଡ଼ି, କହିଲେ ହେ ପିତାମହ, ଜୟାସା ଯତ୍ର ଚାସ୍ମାକଂ, ରାକ୍ଷସକୁ ଜୟ କରିବା ଆଶାରେ, ଉଦ୍ଦେଶ୍ୟରେ ଆମେ ଭଗବାନ ବିଷ୍ଣୁଙ୍କ ନିକଟକୁ ଯାଇଥିଲୁ।
ଏଇ ପିତାମହ, ଆଶାରେ, ଆଗ ଯାଇଥିଲୁ ଆଜ୍ଞା, ଯାଇଥିଲୁ।
ଆମ ଦୁଃଖକୁ ସହି ନ ପାରି ଭଗବାନ ବିଷ୍ଣୁ ତାଙ୍କ ସୁଦର୍ଶନ ଚକ୍ରକୁ ଅଭିମନ୍ତ୍ରିତ କରି ରାକ୍ଷସ ତାରକାକୁ ହାଣିବା ପାଇଁ ପଠେଇଲେ।
କରି ପଠେଇଲେ, ଆଉ ପଠେଇଲେ ଆଜ୍ଞା, ପଠେଇଲେ।
ବ୍ରହ୍ମା କହିଲେ ତାହେଲେ ଅଡୁଆ କଣ ହେଲା?
ଆଜ୍ଞା, ପଠେଇଲେ।
ସୁଦର୍ଶନ ଚକ୍ର ଗଲା ଅର୍ଥ ରାକ୍ଷସକୁ ନିଶ୍ଚିତ ମାରି ଦେଇକି ପଳେଇ ଆସିଥିବ।
ଆପଣ ଶୁଣୁନାହାନ୍ତି କଣଟା ହେଲା କଥା? ସେ ସୁଦର୍ଶନ ଗଲା ଯାଇକିରି କଣ
କହିଲା ହରିଚକ୍ରେଣ ତେନାସ୍ୟ କଣ୍ଠେ ନିଷ୍କମିବାର୍ପିତ।
ଆଜ୍ଞା।
ସୁଦର୍ଶନ ଚକ୍ର ଗଲା, ରାକ୍ଷସକୁ ମାରି ପାରିଲାନି, ରାକ୍ଷସକୁ ଦିଖଣ୍ଡ କରିପାରିଲାନି, ବରଂ ରାକ୍ଷସ ବେକରେ ଗୋଟିଏ ଫୁଲର ମାଳଟିଏ ଗଳେଇକିରି ସୁଦର୍ଶନ ଚକ୍ର ତାର ପୂଜା କଲା।
ଗଲା, ଆଉ ଆଉ
ବ୍ରହ୍ମା କହିଲେ ଏମିତି ତ କେବେ ହବନି।
ଆଜ୍ଞା ଆଜ୍ଞା।
ଭଗବାନ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର
ଆଜ୍ଞା
ଯାଇକି ରାକ୍ଷସ ତାରକା ବେକରେ ଫୁଲମାଳ ପକେଇକିରି ପୂଜା କରିବ?
ପୂଜା କଲା ଆଜ୍ଞା। ମିଛ କହୁନୁ ଆମେ ଦେବତା ମାନେ ଆପଣଙ୍କ ଆଗରେ ସବୁ ସତ କହୁଛୁ ଆଜ୍ଞା, ମିଛ।
ଆରେ ଏମିତି କେମିତି ହବ?
ହେଲା ତ।
କହିଲା କଣ୍ଠେ ନିଷ୍କମିବାର୍ପିତମ। ଆଜ୍ଞା, ଟିକେ ମନୋଯୋଗ ଦେଇକି ଶୁଣନ୍ତୁ, ବୁଝି ହବ, କାରଣ ଇଏ ବିଶ୍ୱସ୍ତରୀୟ କବି କାଳିଦାସଙ୍କର ଲେଖା ଇଏ।
ହଁ, ସଂସ୍କୃତ।
ତେଣୁ ଆମେ ମାନେ ସାଧାରଣ ମଣିଷ ଅନ୍ୟମନସ୍କ ହେଲେ ବୁଝିପାରିବା ନାହିଁ।
ନାଇଁ ନାଇଁ।
ଆଜ୍ଞା, କଥାଟା କଣ ହେଇଛି?
କଣ?
ନା, ସୁଦର୍ଶନ ଚକ୍ର ଗୋଟେ ଗୋଲାକାର ଜିନିଷ, ତା ଦେହରେ ଅନେକ ଗୁଡ଼ିଏ ଦାନ୍ତି ଅଛି।
ଦାନ୍ତି ଦାନ୍ତି।
ଆମେ ଯଦିଓ ସୁଦର୍ଶନ ଚକ୍ର ଦେଖିନେ, ଆପଣମାନେ ଦେଖିଛନ୍ତି ଆମ ଖୋର୍ଦ୍ଧା ଅଞ୍ଚଳରେ ଗୋଟେ ଚକ୍ର ଦ୍ୱାରା ପଥର କଟା ହଉଛି, ପାୱାର ଟିଲରରେ ପଥର କଟା ହଉଛି, ଗୋଟେ ଚକ ଲାଗିଛି ତା ଦେହରେ, ତା ଦେହରେ ସବୁ ଦାନ୍ତି ଅଛି, ଘିରି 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 ହେଇ କାଟୁଛି।
ନା। ଦାନ୍ତି ଦାନ୍ତି ଅଛି, ହଁ।
ଆଜ୍ଞା, ହେଇଟା ସୁଦର୍ଶନ ଚକ୍ର ଭଳିଆ।
ଭଳିଆ।
ସୁଦର୍ଶନ ଚକ୍ରରେ ଅନେକ ଗୁଡେ ଦାନ୍ତି ଅଛି, ବଜ୍ର ଭଳିଆ ଦାନ୍ତି।
ଦାନ୍ତି ଆରେ।
ଯେତେବେଳେ ଚକ୍ରଟା ଗଲା, ରାକ୍ଷସ ବେକରେ ବାଜିଲା, ସେ ଚକ୍ର ଠାରୁ ତା ବେକ ଆହୁରି ଟାଣୁଆ।
ଗଲା, କଣ କହୁଛ?
ଚକ୍ରର ଦାନ୍ତି ଅପେକ୍ଷା ତା ବେକ ବଜ୍ର ଭଳିଆ ଟାଣ।
ଏତେ ଟାଣ?
ତାହେଲେ କଣ ହେଲା?
କଣ ହେଲା?
ମୁଁ ମଉସାଙ୍କୁ ଖୋଜି ସାରିଲେଣି, ମୁଁ କହିଲି ଦୈତାରୀ ମଉସା କୁଆଡେ ଗଲେ? ହଉ ହଉ ହଉ, ତେଣୁ ହେ ମୋର ନମସ୍ୟ ଜ୍ଞାନୀ ମଣ୍ଡଳୀ, ଆଜ୍ଞା, ଫଳରେ କଣ ହେଲା?
ଯାହା ଆସିବେ। କଣ?
ନା, ଦାନ୍ତି ଗୁଡାକ ଯେତେବେଳେ ବାଜିଲା ରାକ୍ଷସର ବେକରେ, ସେ ବେକକୁ କ୍ଷତ କରିବ କ'ଣ, ବରଂ ତା ଦେହରେ ଘର୍ଷଣ ଶକ୍ତି ଦ୍ୱାରା ତା ଭିତରୁ ଅଗ୍ନି ସ୍ଫୁଲିଙ୍ଗ ଅଗ୍ନି ସ୍ଫୁଲିଙ୍ଗ ସୃଷ୍ଟି ହେଲା।
ବେକରେ, ହେଲା। ଅଗ୍ନିକଣା ବାହାରିଲା।
ଆପଣ ଯେମିତି ଦେଖିଥିବେ, ରାତିରେ ଆମର ଟ୍ରକରେ ସବୁ ରଡ ବୁହା ହେଇକିରି ଗଲା ବେଳେ ରଡ ଗୁଡାକ ଘୁଷୁରି ଘୁଷୁରି ଯେତେବେଳେ ପିଚୁ ରୋଡରେ ଯାଉଥିବ, ଦିନ ବେଳେ ଦିଶିବ ନାହିଁ, ରାତିରେ ସବୁ ଦଲକା ଦଲକା ନିଆଁ ରାସ୍ତା ସାରା ବିଞ୍ଚି ହେଇଯାଉଥିବ।
ରଡ। ନାଇଁ। ବାହାରୁ ପଡିବ ତ ଆଉ।
ଇଏ ଠିକ ସେଇଭଳିଆ।
ସେଇଭଳି।
ଯେତେବେଳେ ଚକ୍ର ଯାଇକିରି ଘୋରିଲା, ତା ବେକ ଘୋରି ହେଲା ନାହିଁ, ଚକ୍ରର ଦାନ୍ତିରୁ ଖାଲି ନିଆଁ ଝଲକା ସବୁ ଖସିଲା।
ନାଇଁ। ଖସିଲା।
ଇଏ ବହୁ ଦୂରରେ ଥାଇକି ଦେବତା ମାନେ ଦେଖିଲେ, ସତେ ଯେମିତି ଚକ୍ର ଏ ଅଗ୍ନି ସ୍ଫୁଲିଙ୍ଗ ରୂପକ ଫୁଲର ଗୋଟେ ମାଳା ତିଆରି କରିକି ରାକ୍ଷସକୁ ପୂଜା କଲା। ରହ, ରହ, ରହ। ଆଜ୍ଞା, ବିଶ୍ୱସ୍ତରୀୟ କବି କାଳିଦାସ, ତାଙ୍କ ଲେଖାର ସାହିତ୍ୟରେ ଏଇ ହେଲା ମହତ୍ଵ।
ବାବା।
ତେଣୁ ହେ ମୋର ଜ୍ଞାନୀ ଗୁଣୀ ବିବେକୀ ମହୋଦୟ, ତଥାପି ଭଗବାନ ବ୍ରହ୍ମା ପୁଣି ହସିଲେ, କହିଲେ, ଦେବତା ମାନେ, କିଛି ଜାଣୁନ ତମେ।
ନାଇଁ ଆଜ୍ଞା, ଆମେ ସବୁ ଜାଣିଛୁ, କିନ୍ତୁ ବୋକା ହେଇଯାଇଛୁ।
କିଛି ଜାଣୁନା, କିଛି ଜାଣୁନା।
କଣ କରିବୁ କହୁନାହାନ୍ତି?
କରିବୁ ଆମେ କଣ ଉପାୟ ବାଟ କଣ?
କୁହନ୍ତୁ, ଉପାୟ କୁହନ୍ତୁ।
ଆରେ ମୂର୍ଖ, କଥାଟା ଶୁଣ।
ଆଜ୍ଞା। କହନ୍ତୁ।
ରାକ୍ଷସର ନାଁଟି ହେଲା ତାରକା।
ତାରକା, ହଁ।
ତାରକା, ଠିଆ ହ।
ତାରକା, ତାରକା, ତାରକା।
ହେଇ, ଠିକ ଉଚ୍ଚାରଣ କରେ, ବାଡେଇବି ନହେଲେ।
ଆଜ୍ଞା।
ତାରକା।
ହଁ ପରା, ତାରକା। ତାରକା କହୁଛୁ? ତାରକା, ତାରକା।
ତାରକା।
ହଁ, ଆସି କଣ ତାରକା କହୁଛି?
ତାରକା। ତୁ ମତେ କହ, ବାଡେଇବି ତତେ, ମୁଁ ତାକୁ ନୁହଁ।
ବାଜି ସାରିଲାଣି।
ଇଆଡ଼ା।
କଣ କହୁଛି?
ରାକ୍ଷସ ନାଁଟା ପରିଷ୍କାର କହ।
ତା ତୁ ଆଗ କହୁନୁ।
ହେଇ, ସମୟ ନଷ୍ଟ କରନା।
ତାରକା।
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 ଆଜ୍ଞା, ତାରକା ବୋଲେ କଣ?
ତାରକା।
ତାରକା ଶବ୍ଦର ଅର୍ଥ କଣ? ତାରା।
ତାରା, ହଁ।
ଆମେ ଯାହାକୁ ସାଧାରଣ ଓଡ଼ିଆ ଭାଷାରେ କହୁଛେ ତାରା, ତାକୁ ଶୁଦ୍ଧ ଭାଷାରେ କହିବା ତାରକା।
ତାରା, ତାରା। ତାରା। ତାରକା।
ଷ୍ଟାର। ଆମର ସବୁ ସିନେମା ମାନଙ୍କରେ ଯୋଉ ତାରକା ଅଛନ୍ତି, cine star, film star, ଇଏ ଯାତ୍ରା ଜଗତର ଷ୍ଟାର।
star, star, ଷ୍ଟାର।
ଷ୍ଟାର ମାନେ ତାରକା।
ପାଲାବାଲାଙ୍କ ଷ୍ଟାର। ହଁ।
ତାରକା।
ତାରକା।
ତାରକା କହିଲେ ଷ୍ଟାର।
ଷ୍ଟାର, ହଁ।
ଆଚ୍ଛା, ତାରକା ବୋଲେ ଷ୍ଟାର କହିଲେ ଆକାଶରେ ଯୋଉ ତାରା ମାନେ ସବୁ ଅଛନ୍ତି, ସେ ତାରା କହିବା ଯାହା, ତାରକା କହିବା ସେୟା, ଷ୍ଟାର କହିବା ସେୟା।
ହଁ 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 ଏକା ତ।
ଏକା।
ଏକା, ଏକା।
ତାହେଲେ ଏଇ ଯୋଉ ରାକ୍ଷସ ତାରକା, ଇଏ ପ୍ରକୃତରେ ଗୋଟିଏ ନକ୍ଷତ୍ର।
ନକ୍ଷତ୍ର।
ଆଜ୍ଞା, କୋଟି କୋଟି ତାରାଙ୍କ ଭଳିଆ ଇଏ ଗୋଟିଏ ତାରା।
ତାରାଟେ।
ଆଉ କିଛି ନୁହଁ ଇଏ। ଇଏ ହେଲା ଗୋଟିଏ ତାରା।
ତାରା, ତାରା।
ଆଜ୍ଞା, ଯଦି ଇଏ ଗୋଟିଏ ତାରା, ତାହେଲେ ନକ୍ଷତ୍ର ମାନଙ୍କୁ ତ ଦେବତା ରୂପରେ ପୂଜା କରାହଉଛି। ଆଜ୍ଞା, ଆପଣଙ୍କର ନକ୍ଷତ୍ରପତି ହେଲେ ଚନ୍ଦ୍ର।
ଚନ୍ଦ୍ର।
ତାରାପତି ହେଲେ ଚନ୍ଦ୍ର। ଏବଂ ସବୁ ନକ୍ଷତ୍ର ମାନେ, ଆଜ୍ଞା, ଆପଣଙ୍କର ପୁରାଣ କହୁଛି ଯେ ନକ୍ଷତ୍ର ଗୁଡାକ ସବୁ ଦକ୍ଷ ପ୍ରଜାପତିଙ୍କର କନ୍ୟା।
କଣ? କନ୍ୟା।
ସବୁ ଝିଅ ଗୁଡାକ।
ହଁ ହେ ହଁ।
ଯଦି ଏମାନେ ସବୁ ପୂଜା ପାଉଛନ୍ତି, ରୋହିଣୀ, ରେବତୀ, ଦ୍ୱିଜା, କୃତିକା, ପୁଷ୍ୟା, ଏମାନେ ସମସ୍ତେ ପୂଜ୍ୟା।
ରୋହିଣୀ, ରେବତୀ, ଦ୍ୱିଜା, ପୁଷ୍ୟା,
ତାହେଲେ ଯଦି ନକ୍ଷତ୍ର ଗୁଡାକ ପୂଜା ସବୁ ଦେବତା ଗୁଡାକ, ତାହେଲେ ତମେ ଗୋଟାଏ ତାରାକୁ ରାକ୍ଷସ କହିବାର କାରଣ କଣ? ତମେ ତାରକା ଅସୁର ବୋଲି କାହିଁକି ତାକୁ କହୁଛ?
ଏ କଷ୍ଟ ଦଉଛି ପରା।
ଶୁଣ।
ଆଜ୍ଞା।
ତାର ଏକମାତ୍ର କାରଣ କଣ, ଟିକେ ଭଲ ଭାବରେ ଶୁଣ।
କଣ କଣ କଣ?
ବେଦପତି ବ୍ରହ୍ମା କହିଲେ, କହିଲେ ଏ ବ୍ରହ୍ମାଣ୍ଡରେ ଯେତେ ଗୁଡ଼ିଏ ନକ୍ଷତ୍ର ଅଛନ୍ତି, ଏ ସବୁକୁ ତିଆରି କଲା ବାଲା ମୁଁ।
ହଁ ହଁ ଆପଣ ତିଆରି କରିଛନ୍ତି?
ମୁଁ ହେଲି ସୃଷ୍ଟିକର୍ତ୍ତା।
ବାସ୍ ବାସ୍, ହଁ।
ମୁଁ ନକ୍ଷତ୍ର ଗୁଡ଼ିକୁ ତିଆରି କରିସାରିବା ପରେ ସେମାନଙ୍କୁ ଅନନ୍ତ ଆକାଶରେ, ମହାକାଶରେ, ତାଙ୍କର କକ୍ଷପଥରେ ବୈଜ୍ଞାନିକ ପଦ୍ଧତିରେ, ନୀତି ନିୟମରେ ତାଙ୍କୁ ଖଞ୍ଜିକି ରଖିଛି।
ପରେ ହଁ ହଁ ଜି ଯୋଉଠି ରହିବା କଥା ଖଞ୍ଜା ହେଇଗଲା।
ଖଞ୍ଜିକି ରଖିଛି ବୋଲି କେହି କାହା ଦେହରେ ପିଟି ହଉନାହାନ୍ତି। ଆଜ୍ଞା, ଗୋଟାଏ ଉଦାହରଣ ଦେଲେ ଆପଣ ବୁଝିପାରିବେ।
କହୁନାହାନ୍ତି।
ଆମେ ବିଜ୍ଞାନରେ ପଢିଛୁ ଯେ ସୂର୍ଯ୍ୟଙ୍କର ଗୋଟିଏ ଆକର୍ଷଣ ଶକ୍ତି ଅଛି।
କଣ? ହଁ ହଁ
ଯୋଉ ଆକର୍ଷଣ ଶକ୍ତିର ନାଁଟା ହେଲା ମହାକର୍ଷଣ ଶକ୍ତି।
ମହାକର୍ଷଣ।
ବୁଝିଲେ?
ଆଜ୍ଞା।
ଆଚ୍ଛା, ପୃଥିବୀର ମଧ୍ୟ ଗୋଟେ ଆକର୍ଷଣ ଶକ୍ତି ଅଛି।
ଅଛି।
ତାର ଭାଇ, ପୃଥିବୀର ଗୋଟିଏ ଆକର୍ଷଣ ଶକ୍ତି ଅଛି, ତା ନାଁଟି ହେଲା ମାଧ୍ୟାକର୍ଷଣ ଶକ୍ତି।
ମାଧ୍ୟାକର୍ଷଣ।
ମାନେ ମଧ୍ୟ ଆକର୍ଷଣ।
ମଧ୍ୟ ଆକର୍ଷଣ।
ପୃଥିବୀର ଆକର୍ଷଣ ଶକ୍ତି ହେଲା ମଧ୍ୟ, ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି ହେଲା ମହା।
ମହା ମହା।
ତାହେଲେ କୋଉଟା ବଡ? ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତି ବଡ।
ଆଜ୍ଞା ଆଜ୍ଞା।
ଆଚ୍ଛା, ଯଦି ସୂର୍ଯ୍ୟଙ୍କର ଆକର୍ଷଣ ଶକ୍ତିଟା ବଡ
ବଡ।